ନଈକୁ ଯାଇକି ମାଛ ଧରା ଭିଡ଼ିଓ ବନାଅ। ମାଛ ଧରା ଭିଡ଼ିଓ ଦେଖିବାର ଗୋଟେ ଅଲଗା ପ୍ରକାର ମଜା ଅଛି। ଏଇ ଟାଇପ୍ର କମେଣ୍ଟ କରି କରି ଆପଣ କମେଣ୍ଟ ସେକ୍ସନ ପୁରା ଭରି ସାରିଲେଣି, ହେଲା। କିନ୍ତୁ ଆପଣ ତ ଜାଣିଛନ୍ତି ଆମ ନଈ ଗୋଡ଼ କେତେ ଖତରନାକ, କୁମ୍ଭୀର ଫୁମ୍ଭୀର ସିନ୍ ଅଛି। ବାକି ସେ ଯେଉଁ ନଈର ତଳକୁ ଓହ୍ଲେଇକି ମାଛ ଧରିବା ଭାଇ ପୁରା ଭୟଙ୍କର ସିରିୟସଲି। କିନ୍ତୁ ଆପଣ ସମସ୍ତେ କହୁଛନ୍ତି ପୁଣି ମୁଁ ସେଇଟା କରିବିନି, ସେଇଟା ହେଇପାରିବନି। ସେଥିପାଇଁ ବର୍ତ୍ତମାନ ଦେଖିପାରୁଥିବେ ମୁଁ ମୋର ଖାନଦାନ ଗଞ୍ଜି ପିନ୍ଧିକି ବାହାରି ପଡ଼ିଛି। ବର୍ତ୍ତମାନ ଯିବି ନଈକୁ ମାଛ ଧରିବା ପାଇଁ, ସିଏ ବି ଏକୁଟିଆ ପୁଣି, ହେଲା। ଭିଡ଼ିଓ ପୁରା ଭୟଙ୍କର ହେବା ପାଇଁ ଯାଉଛୁ, କାହିଁକିନା ମାଛ ଧରାଯିବ ଆଜି ଗୋଟେ ଅଲଗା ପ୍ରକାର, ହେଲା। ପୁରା ମଜା ଆସିବ ଅଲଗା ପ୍ରକାର। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ସେଇ 2:30 3ଟା ପାଖାପାଖି, ଦ୍ୱିପହର ହେଲା, ରାତି ନୁହେଁ। ବାହାର ପଟେ ଦେଖିଦିଅ, ଦେଖନ୍ତୁ ଦିନ ଅଛି, ଠିକ୍ ଅଛି। ତ ଏତିକି ବେଳକୁ ଯିବା ନଈକୁ ମାଛ ଧରିବା ପାଇଁ। କଙ୍କଡ଼ା ଚିଙ୍ଗୁଡ଼ି ଏଇ ଟାଇପ୍ର ଜିନିଷ ପଡ଼ିବ ମୋତେ ଯାହା ଲାଗୁଛି। କେମିତି କ'ଣ ଧରା ହେଉଛି ଆପଣ ଦେଖିବେ, ଭିଡ଼ିଓ ପୁରା ଭୟଙ୍କର ହେବା ପାଇଁ ଯାଉଛି, ହେଲା। ମଜା ନେବା ଅଲଗା ପ୍ରକାର। ବାକି ଦେଖିଦିଅନ୍ତୁ ଏଇଠି ମା ପୁଅ ବସିକି ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି, ମାନେ ମୋବାଇଲ ଦେଖୁଛନ୍ତି, ହେଲା। ଗେଲ ଟିକେ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି। ଭାବି, ଏ ଭାବି, ଭାବି, ମାମା ସେ ଏ ଖାଇବା ଭିଡ଼ିଓ ଦେଖିକି କହୁଛି ମାମା ମାମା। ଓକେ, ଇଏ ହେଲା କଥା। ବାକି ମୁଁ ବର୍ତ୍ତମାନ ବାହାରିବି। କ'ଣ ଆ ଉ ମାନେ ସେ ଯେଉଁ ଓ ଆ ଶିଖିବ ଭିଡ଼ିଓ ଦେଇ ଦେଖିବ କହୁଛି। କହିଲୁ ବାବା, କଣ?
କ'ଣ ଦେଖିବୁ?
ଉ କହିଦେ। ଆଉ ଆଉ। ଓକେ, ଇଏ ହେଲା କଥା।
ଆଲୁ ଚାଲୁ ନୁହେଁ କି?
ଓହୋ, ଆଲୁ କା ଚାଲୁ ବେଟା ନା ଏଇଭଳିଆ ଗୋଟେ କ'ଣ ଅଛି ଗୀତ, ସେଇଟା କଚା ଆଳୁ କଞ୍ଚା ଆଳୁ ନା ଗୋଟେ କ'ଣ ଏମିତି ଗୀତଟା। ଓକେ, ଇଏ ହେଲା କଥା। ବାକି ଚାଲ ବର୍ତ୍ତମାନ ବାହାରିବା ମାଛ ଧରିବା ପାଇଁ। କେମିତି କ'ଣ ମାଛ ଧରା ହେଉଛି ସବୁ କିଛି ଆଜିର ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଆରେ ବାପରେ, ଏଇଟା କ'ଣ ଖରା ଭାଇ, ପୁରା ଅଲଗା ପ୍ରକାର ହେଉଛି, ହେଲା, ପୁରା ଜବରଦସ୍ତ ଖରା। ବର୍ତ୍ତମାନ ମୁଁ ବାହାରିକି ପଳେଇ ଆସିଲି ଘର ପାଖରୁ। ବାକି ମୁଁ ଆପଣଙ୍କୁ ଏଇଠୁ ଟିକେ ଦେଖେଇ ଦେଉଛି କେଉଁଠି କ'ଣ ନଈ, କୁଆଡ଼କୁ ଯିବି। ଏଇଠି ରଖିଲି ମୋର ଜିନିଷ। ଜିନିଷ କ'ଣ ଅଛି ଦେଖେଇ ଦେଉଛି, ଦେଖନ୍ତୁ। ଏଥିରେ ଅଛି ଜାଲ, ଇଏ ରହିଲା ମୋର ଟ୍ରାଇପଡ଼ର ଗୋଟେ ଷ୍ଟାଣ୍ଡ ଛୋଟିଆଟେ, ଦରକାର ଲାଗିବ, କାହିଁକିନା ଯେହେତୁ ମୁଁ ଏକୁଟିଆ ଭିଡ଼ିଓ ସୁଟ୍ କରିବି ତ କ୍ୟାମେରା ଫ୍ୟାମେରା ଦେଖିବା ପାଇଁ ଟିକେ ଅସୁବିଧା ହେବ, ତ ସେଥିପାଇଁ ଏଇଟା ଆସିଛି। ବାକି ଇଏ ରହିଲା ସାଙ୍ଗର ଚିମୁଟା, ଏଥିରେ ଆମର କଙ୍କଡ଼ା ଫଙ୍କଡ଼ା ପଡ଼ିଲେ ଏହାକୁ ଧରାଯିବ, ଠିକ୍ ଅଛି। ବାକି ଆମ ଘରଟା ରହିଲା ଦେଖନ୍ତୁ ଏଇପଟେ, ଏଇପଟେ ରହିଲା ଆମ ଘର। ମୁଁ ଏଇପଟେ ବୁଲିକି ଆସିଲି। ନଈ ଯେଉଁ ଅଛି ସେଇଆଡ଼େ ଦେଖନ୍ତୁ, ହାଇ ସେଇଆଡ଼େ ଦେଖନ୍ତୁ, ହାଇ ସେଇଠିକି ବର୍ତ୍ତମାନ ଯିବି। ଆକ୍ଚୁଆଲି ମାଛ ଧରିବା ପାଇଁ ଟାଇମ୍ କେତେବେଳେ ମୋତେ ପୁରା କ୍ଲିୟର ଜଣା ନାହିଁ। ଏତିକି ଜାଣିଛି ଯେ ଏଇ 3ଟା 4ଟା ଭିତରେ କେତେବେଳେ ଟାଇମ୍ ଅଛି, ହେଲା। ଚାଲ ବର୍ତ୍ତମାନ ଆମେ ପଳେଇ ଯିବା, ଦେଖିବା ପାଣି କେତେ କ'ଣ ନଈରେ ଅଛି। ଯଦି ଟାଇମ୍ ଥିବ ମାଛ ପଡ଼ିଲା ତ ଏବେ ଷ୍ଟାର୍ଟ କରିଦେବା, ନହେଲେ ଟିକେ ୱେଟ୍ କରିକି ତାପରେ ଧରା ହେଉଛି ଆଉ, ଠିକ୍ ଅଛି। ବାକି ଏଇ ବିଲ ପଟେ ଏଇନା ଏଇପଟେ ସିଧା ଯିବି। ଚାଲ ମୁଁ ଦେଖେଇ ଦେଖି ଆପଣ ଯାଉଛି ଆଉ, ଠିକ୍ ଅଛି, ଚାଲ। ବାସ୍, ତ ଫ୍ରେଣ୍ଡ ଫାଇନାଲି ଆସିକି ବର୍ତ୍ତମାନ ପହଞ୍ଚିଗଲି ଆମ ନଈ କଡ଼ରେ। ଇଏ ଯେଉଁ ବନ୍ଧଟା ଉପରେ ଛିଡ଼ା ହେଇଛି, ଏଇ ଯେଉଁ ବନ୍ଧଟା ଆପଣ ଦେଖୁଛନ୍ତି ନା, ଏଇଟା ହେଉଛି ଆମର ସେଫ୍ଟି ବନ୍ଧ। ଏପଟ ସାଇଡ଼୍ ରହିଲା ଆମ ଗାଁ, ଏପଟଟା ରହିଲା ନଈ, ହେଲା। ତ ଇଏ ହେଉଛି ମଝିରେ ସେଫ୍ଟି ବନ୍ଧ। ଏଇ ବନ୍ଧ ମଝିରେ ମଝିରେ ଭାଙ୍ଗିକି ଆମ ଗାଁରେ ଏପଟ ସାଇଡ଼୍ର ବନ୍ୟା ବି ହେଇଯାଏ। ଆପଣ ଯଦି ଭିଡ଼ିଓ ଆମର ପୂର୍ବରୁ ଦେଖୁଥିବେ ତ ଜାଣିଥିବେ, ମୁଁ ଆଗରୁ ଭିଡ଼ିଓରେ ବି ଦେଖେଇଛି। ବାକି ଆମ ଘରଟା ଯେଉଁ ରହିଲା ଦେଖନ୍ତୁ, ହାଇ ସେଇ ସିଧାରେ ଦେଖନ୍ତୁ, ହାଇ ସେଇଆଡ଼େ ଯେଉଁ ଦେଖାଉନି କି ଘର ଗୁଡ଼ା, ଏଇଠୁ ମୁଁ ଆସିଲି, ଏଇଠୁ ଆସିଲି, ଆମ ଘରଟା ଏଇ ଭିତରେ ରହିଛି, ଠିକ୍ ଅଛି। ବାକି ଆମେ ବର୍ତ୍ତମାନ ନଈରେ ଏଇଠି ଯିବା ମାଛ ଧରିବା ପାଇଁ, ଏଇ ଜାଗାକୁ ଯିବା ଓହ୍ଲେଇକି ମାଛ ଧରିବା ପାଇଁ ସେଇଠି। ଆଉ ଇଏ ରହିଲା ନଈ, ଦେଖନ୍ତୁ ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ ଏଇଠି ରହିଲା ବଳରାମଗଡ଼ି। ଏଇ ଯେଉଁ ଝାଉଁ ଗଛ ଦେଖାଉନି କି, ତା ଆର ପଟେ ଅଛି ବଙ୍ଗୋପସାଗର। ତ ସେଇଠି ମୁହାଣ ଅଛି, ମୁହାଣରୁ ଏମିତି ନଈଟା ଏମିତି ବୁଲି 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 ଆସିକି ପୁରା ସିଆଡ଼କୁ ଯାଇଛି, ବୁଝିଲେ କି ନା। ଇଏ ପୁରା ସିନ୍ ଆପଣଙ୍କୁ ଦେଖିଦେଲି। ବାକି ନଈ ପାଖକୁ ଯାଇକି ମୁଁ ସେଇଠୁ ତଳୁ ବି ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ବାକି ଚାଲ ତଳକୁ ଯିବା, ମାଛ ଧରିବା ଷ୍ଟାର୍ଟ କରିବା। ପାଣି ଯାହା ଯେତିକି ଅଛି ମୋତେ ଲାଗୁଛି ହଁ ଏଇନା ମାଛ ଧରି ହେବ। ମୁଁ ଉଠେଇଲି, ଚାଲିଲି। ବର୍ତ୍ତମାନ ଏଇପଟେ ଓହ୍ଲେଇ ଯିବା ତଳକୁ। ଦେଖୁଛନ୍ତି କେମିତି ରାସ୍ତା ଏଇଠି ଖତରନାକ, ଏଇଠୁ ଷ୍ଟାର୍ଟ ହେଲା। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଚପଲ ମୁଁ ଆଣିନି, ତା ପଛରେ କାରଣ ହେଉଛି ଆପଣ ଜାଣିଛନ୍ତି ଚପଲ ଆଣିକି ଏ ଏରିଆରେ ଚାଲି ହେବନି। ଏକ ତ କଣ୍ଟାରୁ ବଞ୍ଚି ହେବ, କିନ୍ତୁ ଏଇ ଯେଉଁ କାଦୁଅ ଷ୍ଟାର୍ଟ ହେଲା ଏଇଠୁ ଯେଉଁ ଯିବା ସିଆଡ଼କୁ ନା, ତ କାଦୁଅରେ ଚପଲ ପିନ୍ଧି ଚାଲିବା ସମ୍ଭବ ନୁହେଁ, ସେଥିପାଇଁ ଚପଲ ଆଣିନି ମୁଁ। ଓହ୍ଲେଇଲି, ଦେଖ ଏଇଠୁ କାଦୁଅ କେମିତି ଷ୍ଟାର୍ଟ ହେଇଗଲା, ଦେଖୁଛନ୍ତି ନା କେମିତି କାଦୁଅ, ଗୋଡ଼ ଗଳି ଯାଉଛି କେମିତି। ଆଗକୁ ଖତରନାକ କାଦୁଅ ଅଛି। ଏଇଗୁଡ଼ା ଦେଖୁଛନ୍ତି, ଏଇ ଯେଉଁ କଣ୍ଟା, ଏ ହେଉଛି ଗୁହା ବୁବୁରି କଣ୍ଟା, କେତେ ଗୁଜିଆ ଗୁଜିଆ ଦେଖୁଛନ୍ତି ନା। ଏଇ କଣ୍ଟା ପୁରା ଡେଞ୍ଜର ହେଲା, ଖୋଳିଯିବ ମାନେ ଅବସ୍ଥା ଖରାପ। ବାକି ଚାଲ ମୁଁ ଏପଟେ ଓହ୍ଲେଇଲି। ଏବେ ନଈ କଡ଼ରେ କେହି ବି ଲୋକ ଦେଖାଉନାହାନ୍ତି, ପୁରା ସୁନସାନ ଏରିଆ। ଏକୁଟିଆ ମୁଁ କହିବା ପାଇଁ ଗଲେ ଏଠିକି ଆସିଛି ବର୍ତ୍ତମାନ ମାଛ ଧରିବା ପାଇଁ। ପାଣି ପୁରା ଏତେ ଦୂର ଯାଇ ଉଠିକି ଆସୁଛି, ଦେଖୁଛନ୍ତି ତ। ଏଇଗୁଡ଼ାରେ ଯେଉଁ ପାଣି, ଏଇଗୁଡ଼ାରେ ଓଦା କେମିତି କହିଲେ, ଏଗୁଡ଼ାରେ ପାଣି ଉଠି ଆସୁଛି ଯେତେବେଳେ ଜୁଆର ହେଉଛି। ଏଇନା ତ ଭଟ୍ଟା ଟାଇମ୍, ମାନେ ପାଣି ଛାଡ଼ିଗଲାଣି ତଳକୁ। ଯେତେବେଳେ ଜୁଆର ହେଉଛି ପାଣି ଏଇଗୁଡ଼ା ବୁଡ଼ି ଯାଉଛି। ଏଇ ଯେଉଁ ଗଛ ସବୁ ଦେଖାଉନି, ଏଇ ଗଛ ସବୁ ବୁଡ଼ି ଯାଉଛି, ପାଣି ପୁରା ସେଇ ବନ୍ଧ କଡ଼ରେ ମାଡ଼ ହୁଏ। ମୁଁ ଯେଉଁ ପାଣି ଓଦା ଜାଗା ପାରିକି ଆଇଲି, ସେଟା ହେଉଛି ପାଣି ଆସିକି ଜୁଆର ଟାଇମ୍ରେ ପାଣି ଆସିକି ଫୁଲ୍ ହେଇଥିଲା, ସେ ବନ୍ଧ ସାଇଡ଼୍ରେ ପାଣି ପୁରା ମାଡ଼ ହୁଏ, ବୁଝିଲେ କି ନାହିଁ। ଚାଲ ବର୍ତ୍ତମାନ ଆମର ଜର୍ଣ୍ଣି ଆଗକୁ କଣ୍ଟିନ୍ୟୁ କରିବା। ମାଲୁ ପୁରା ଖତରନାକ କଣ୍ଟା ଫଣ୍ଟା ଅଛି ଅଲଗା ପ୍ରକାର, ଦେଖୁଛନ୍ତି। ଏଗୁଡ଼ାରେ ପାଣି ଏବେ ବି ଦେଖନ୍ତୁ, ଏବେ ବି ଅଛି। ଜୁଆର ହେଇଥିଲା ଆଉ ଟିକେ ପୂର୍ବରୁ, ଏବେ ଭଟ୍ଟା ହେଇଗଲାଣି। ମୁଁ ସେ ଭଟ୍ଟାରେ ହିଁ ଆସିଛି ମାଛ ଧରିବା ପାଇଁ। ଏଇଠି ରହିଲା ଆମର ବାଲ୍ଟି। ଆଗ ଚାଲ ମୁଁ କଡ଼କୁ ଯାଇକି ଆପଣଙ୍କୁ ନଈଟା ଭଲ କି ଦେଖେଇ ଦିଏ, ତାପରେ ମାଛ ଧରିବା। ଦେଖ ଇଏ ରହିଲା ଆମର ନଈ, ପାଣି ଦେଖୁଛନ୍ତି ଏଇଠି ପୁରା ଅଛି। ଆଉ ସାଇଡ଼ଟା କେତେ ଖାଲୁଆ ଦେଖୁଛନ୍ତି ନା, ପୁରା ସିଧାରେ ଏଇଠି ଖାଲୁଆ ହେଲା। ଓସାର ଦେଖୁଛନ୍ତି ନା କେତେ, ଏଇଟାର ଯଦି ଓସାର ଆପଣ ଦେଖିବା ପାଇଁ ଯିବେ 1 କିଲୋମିଟର ପାଖାପାଖି ଓସାର ହେଇଯିବ। ଆଉ ପୁରା ପାଣି ଏଇନା ଭଟ୍ଟା ହେଉଛି, ଦେଖନ୍ତୁ ପାଣିଟା ସବୁ ଇଆଡ଼କୁ ଯାଉଛି।
ଆରେ ଗୋଟେ ବଢ଼ିଆ ମାଛ ଆପଣ ଦେଖିପାରୁଛନ୍ତି ନା? ମୁଁ ଜୁମ୍ କରି ଦେଖାଉଛି, ରୁହନ୍ତୁ। ଆପଣ ଏଇ ଜାଗାକୁ ଦେଖନ୍ତୁ ନା, ଆପଣଙ୍କୁ ଦେଖାଉନଥିବ ଠିକ୍ଠାକ୍। ଗୋଟେ କଳା କଲର ଦେଖନ୍ତୁ, ଗୁଣ୍ଡ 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 ମାଛ ଆଉଛି। ସେଇଟା କ'ଣ ମାଛ ଜାଣିଛନ୍ତି? ଭାଜତାଳି ମାଛ। ଆପଣ ଯଦି ଦେଖିଥିବେ ଆଗରୁ ଭିଡ଼ିଓରେ ତ ଜାଣିଥିବେ ମୁଁ ଭାଜତାଳି ମାଛ କେମିତି ଧରିକି ନେଇ ଗଡ଼ିଆରେ ଛାଡ଼ିଥିଲି। ପାଖାପାଖି 1000 ପିସ୍ ହବ। ଆମ ଗଡ଼ିଆରେ ସବୁ ଏଡ଼ିକି ବଡ଼ ବଡ଼ ହେଇସାରିଲାଣି, ଏବେ ଏଡ଼ିକି ଟିକେ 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 ମିଳୁଛୁ। ମଜା ଆସିବ। କାଲିକି ଆସିବ ପୁଣି ଭାଜତାଳି ମାଛ ଧରିବା ପାଇଁ। ଦେଖିବ, ଭାଜତାଳି ମାଛ ଧରିବାର ଗୋଟେ ଅଲଗା ମଜା ହେଲା, ମଜା ଆସିବ। ଦେଖିବ, ନୂଆ ଟାଇପ୍ର ଆପଣ ଦେଖିନଥିବେ ସେ ସିଷ୍ଟମ୍। ଯଦି ଆଗରୁ ଭିଡ଼ିଓ ଦେଖିଥିବେ ଜାଣିଥିବେ, ନହେଲେ ନାହିଁ ଆଜି ଦେଖିବେ। ବାକି ମୁଁ ଆପଣଙ୍କୁ କହିଦେଉଛି, ଇଏ ରହିଲା ଆମର ନଈ କଡ଼ର ପୁରା ଭ୍ୟୁ। ମୁଁ ବର୍ତ୍ତମାନ ପଳେଇ ଆସିଛି ସାଇଡ଼କୁ। ମୋତେ ଆକ୍ଚୁଆଲି ଏଇଠି ଉପରେ ରହିକି, ମୁଁ ଏଇଠି ଉପରେ ରହିକି ମାଛ ଧରିବିନି, ମୋତେ ତଳକୁ ଯିବାକୁ ପଡ଼ିବ। ତଳକୁ ମାନେ ଏଇ ଦେଖନ୍ତୁ, ଏଇଠି ଖାଲୁଆ କେମିତି ଦେଖୁଛନ୍ତି? ଏଇଠି ଓହ୍ଲେଇକି ମୋତେ ସେଇଠି ଯାଇ ମାଛ ଧରିବାକୁ ପଡ଼ିବ ହେଲା। ସେଇ ସାଇଡ଼୍ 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 ମୁଁ ଧରି ଧରି ସିଆଡ଼କୁ ଯିବି। ଏଇ ଜାଗାରେ ଖାଲୁଆ ଯଦି ଦେଖିବେ, ମାନେ ସେ ପାଣିକୁ ଟିକେ ଓହ୍ଲେଇ ପଡ଼ିଲେ ସେଇଠି ମୁଁ ବୁଡ଼ିଯିବି, ଏତିକି ପାଣି ବାସ୍ ଭାବିକି ଚାଲନ୍ତୁ। ଆକ୍ଚୁଆଲି ବହୁତ ଦିନ ହେବ ଏକୁଟିଆ ମାଛ ଧରିବା ପାଇଁ ଆସିନାହିଁ, ତ ମୋତେ ବେଶୀ କିଛି ଜଣା ନାହିଁ ମାଛ ଧରିବା ଟାଇମ୍ କେତେବେଳେ କ'ଣ। ବା ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି। ଆଉ ମାଛ ତ ପଡ଼ୁଛି ବୋଲି ମୁଁ ଶୁଣିଛି, ଯାହା ଯେତିକି କଙ୍କଡ଼ା ଫଙ୍କଡ଼ା ପଡ଼ୁଛି ପୁରା ଅଲଗା ପ୍ରକାର ହେଲା। ଧରିବା ଷ୍ଟାର୍ଟ କଲେ ଜଣା ପଡ଼ିବ। ବାକି ଏଇଠୁ ଗୋଟେ ଖତରନାକ ଜିନିଷ ଦେଖେଇ ଦେଉଛି, ଦେଖନ୍ତୁ ଆପଣ। ପ୍ରାୟ ଆଗରୁ ଥରେ ଦେଖେଇଥିଲି, ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ସେଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଦେଖନ୍ତୁ କ'ଣ ସବୁ ପଡ଼ିଛି ଏଇଠି। ଏଇ ଜାଗାଟା ଆକ୍ଚୁଆଲି ମଶାଣି ହେଲା। ଏଇ ଦେଖନ୍ତୁ, ସେଠି ସେଠି ଦେଖୁଛନ୍ତି ନା, ଏଇଟା ମଶାଣି। ସେଇଠି କେତେ ଜଣଙ୍କୁ ପୋଡ଼ା ହେଇଛି, ବୁଝିଲେ କି ନାହିଁ? ଏଇଠି ପାଖରେ ବାସ୍ ମୁଁ ଆସିଛି। ଆଉ ଏଠି ଯଦି ନଈ କଡ଼ରେ ଆପଣ ଦେଖିବା ପାଇଁ ଯିବେ, କେହି ବି ଲୋକ ନାହାନ୍ତି। ଆପଣ ପୁରା ମୁଁ ହାଇ ସେପଟୁ ଜୁମ୍ କରିକି ଦେଖେଇ ଦେଖନ୍ତୁ, ଏପଟ ଏରିଆ ପୁରା ଦେଖିଦିଅନ୍ତୁ ସିଆଡ଼କୁ, ଆଉ ଏପଟେ ବି ଦେଖିଦିଅନ୍ତୁ ପୁରା ସିଆଡ଼ୁ। ଏଗୁଡ଼ାରେ ଖାଲି ଜାଲ ବସା ହେଇଛି, ସେ ଡଙ୍ଗା ବାଲା ଜାଲ ବସିଛନ୍ତି, କେହି ନାହାନ୍ତି। କିନ୍ତୁ ଏବେ ସେମିତି ବସିଛି ତ ଏପଟ ଏରିଆରେ ବି କେହି ନାହାନ୍ତି। ବାସ୍ ତଳକୁ ଓହ୍ଲେଇ ମାଛ ଧରିବି। ବାସ୍ କୁମ୍ଭୀର ଫୁମ୍ଭୀର ନ ବାହାରୁ, ବାସ୍ ଏତିକି ମୁଁ ଚାହୁଁଛୁ, ନହେଲେ ମୋ ସ୍ତ୍ରୀ ପିଲା ସବୁ ଭାସିଯିବେ। ଜାଲ କେମିତି ଖୋଲା ଯାଏ ଆପଣ ଜାଣିଛନ୍ତି ନା ନାହିଁ? ଚାଲ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଛନ୍ଦି ହେଇଛି ଇଏ। କେତେ ଦିନ ପରେ ଆଜି ମୁଁ ଏକୁଟିଆ ମାଛ ଧରିବା ପାଇଁ ଆସିଛି ହେଲା। ଏଇଟା ରହିଲା ଦଉଡ଼ିଟା, ଆକୁ ଆମର ସେତ କୁହାଯାଏ। ଆକୁ ହାତରେ ବନ୍ଧାଯିବ ପୁରା। ଦେଖନ୍ତୁ, ଏଇଠି ଗୋଟେ ଏମିତି ଅଛି, ଏଇଟାରେ ବନ୍ଧାଯିବ। ବାନ୍ଧି ଦେଇକି ଆକୁ ଏମିତି ଗୋଟେଇ ଦେବା। ଦେଖନ୍ତୁ, ପୁରା ଆଜି ମୁଁ ନିଜେ ମାଛ ଧରିବି, ମଜା ଆସିବ ଅଲଗା ପ୍ରକାର ହେଲା। ଦେଖ, ବାସ୍ ପ୍ରଥମ ପଟାରେ ମୁଁ ଚାହୁଁଛି ମେଞ୍ଚେ ଖାତରୁ ମାଛ ଆସିଯାଉ। ବାସ୍ ଆକୁ ଏମିତି ପୁରା ପାଗଟା ଖୋଲିଦେବାକୁ ପଡ଼ିବ, କାହିଁକିନା ଜାଲ ବହୁତ ଦିନ ହବ ଧର ଖୋଲା ହେଇନଥିବ, ଇଏ ପାଗ ହେଇଯାଏ ହେଲା। ଦେଖନ୍ତୁ, ଇଏ ପାଗ ହେଇଯାଏ। ଆକୁ ଏମିତି କରିଦେଲେ ପାଗଟା ପୁରା ଖୋଲିଯିବ। ଭାବନ୍ତୁ, ଏଇନା ଟାଇମ୍ ଆସିକି 3ଟା ହେଇଗଲାଣି, କିନ୍ତୁ ଖରା ପୁରା ଖତରନାକ ଟାଇପ୍ର ହେଉଛି। ରେଡ଼ି, ବର୍ତ୍ତମାନ ଜାଲ ରେଡ଼ି। ଚାଲ, ମୁଁ ବର୍ତ୍ତମାନ ତଳକୁ ଓହ୍ଲେଇଲି। ଏଗୁଡ଼ାରେ ଖସଡ଼ା ପୁରା ଅଲଗା ପ୍ରକାର, ଦେଖିକି ଓହ୍ଲେଇବାକୁ ପଡ଼ିବ, ନହେଲେ ଡାଇରେକ୍ଟ ପାଣି ଭିତରେ ଯାଇକି। ବାପରେ, କେତେ ଖାଲୁ ଦେଖୁଛନ୍ତି ତ? ଯେହେତୁ ଭାଟା ହେଉଛି, ମୁଁ ଆଉ ଟିକେ ସିଆଡ଼କୁ ପଳେଇ ଯାଉଛି ହେଲା। ସେଇପଟୁ ମାଛ ଧରିକି ଆସିବା, ମାନେ ସେଇପଟୁ ମାଛ ଧରି ଧରିକି ଆସିବା। ତ ମୁଁ ଆଉ ଟିକେ ସିଆଡ଼ୁ ଷ୍ଟାର୍ଟ କରିବି, ଦେଇ ଏଇପଟକୁ ଆସିବି, ବୁଝିଲେ କି ନାହିଁ? ପୁରା ଏଇ କଡ଼ କଡ଼ ଯିବାକୁ ପଡ଼ୁଛି, ଦେଖୁଛନ୍ତି? ପାଣି କଡ଼ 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 ପୁରା ଯିବାକୁ ପଡ଼ୁଛି। ଷ୍ଟାର୍ଟ କରିବା। ସେଇଠି ଆଗରେ ଗୋଟେ ଘାଇ ମୁହଁ ଅଛି। ଘାଇ ମୁହଁ ମାନେ ସେପଟୁ ଗୋଟେ କେନାଲ ଭଳିଆ ଯାଇଛି ଆଉ ପାଣି ବାହାରୁଛି, ସେଇ ଜାଗାରୁ ଷ୍ଟାର୍ଟ କରିବି ହେଲା। ବାକି ଆଜି ଆଇଫୋନ୍ର ଭିଡ଼ିଓ ସୁଟ୍ କରୁଛି, ତ କ୍ୱାଲିଟି ଫ୍ୱାଲିଟି କେମିତି କ'ଣ ରହୁଛି ଆପଣ ଆଡ଼ଜଷ୍ଟ କରିଦେବେ। ଯେହେତୁ ଏକୁଟିଆ ସୁଟ୍ କରୁଛି ନା, ସେଥିପାଇଁ ମୁଁ ଆଇଫୋନ୍ ନେଇକି ଆସିଛି, ନହେଲେ କ୍ୟାମେରା ନେଇକି ଆସିଥାନ୍ତି। ରଖିକି ଭିଡ଼ିଓ ଫିଡ଼ିଓ ନେବା ଟିକେ ଅସୁବିଧା ଆଉ, ବୁଝିପାରୁଥିବେ ଆପଣ। ଆଲୋ, ପାଣି ଦେଖୁଛନ୍ତି, ପୁରା ପାଣି କଡ଼ରେ। କାଦୁଅରେ ଚାଲିବା ଭାଇ କଷ୍ଟକର ବହୁତ। ଆପଣ ଦେଖୁଛନ୍ତି କାଦୁଅରେ କେମିତି ଗୋଡ଼ ଗୋଳି ଯାଉଛି, ଚାଲିବା ବହୁତ କଷ୍ଟକର। ଆପଣ ଯେତିକି ସୁବିଧା ଲାଗୁଥିବ ନା, ସେତିକି ସୁବିଧା ନୁହେଁ। ଏଇଠି ବାଲ୍ଟି ରହିଲା, ବାସ୍ ଏଇ ଯେଉଁ ଘାଇ ମୁହଁ ଅଛି ଏଇଠୁ ଷ୍ଟାର୍ଟ କରିବି। ପ୍ରଥମ ପଟା ଏଇଠି ପକେଇବି, ମାଛ ପୁରା ଭୟଙ୍କର ଆସିବାର ଚାନ୍ସ ଏଇ ଜାଗାରେ ହେଲା। ଆଗରୁ ଆପଣ ଦେଖିଥିବେ କଙ୍କଡ଼ା କେମିତି ଆସେ, କେମିତି ଜାଲକୁ ଖେଇ କରାହଉଛି ଦେଖୁଛନ୍ତି ତ? ବାସ୍ ବହୁତ ଦିନ ପରେ ମୁଁ ଜାଲ ପକେଇବି ଆଜି, ସେ ପୁଣି ନଈରେ। ପକେଇଲି, ରେଡ଼ି। ଥୁ ଥୁ ଥୁ। ଏଇ ପାଖରେ ପାଖରେ ପକାଯିବ, କାହିଁକି କହିଲେ ମଝିରେ ଅଛି ଲାଗୁଆ। ଲାଗୁଆ ମାନେ ମଝିରେ ପଥର ଫଥର ଅଛି, ଲାଗି ଯଦି ଯିବ ଜାଲ ତାହେଲେ ଖେଳ ଖତମ, ଓହ୍ଲେଇବାକୁ ପଡ଼ିବ ଭାଇ। ଆଗରୁ ଦେଖିଛନ୍ତି କେମିତି ଜାଲ ଲାଗିଛି ଏଇଠି ଆଗରେ ଜଷ୍ଟ, ଆଉ ଓହ୍ଲେଇ ଖୋଲା ହେଇଛି କେତେ କଷ୍ଟରେ। ଚାଲ, ମୁଁ ଟାଣିଲି, ମାଛ କ'ଣ ଆସିଛି ଦେଖିବା। ମାଛ କଙ୍କଡ଼ା ଅଛି ଭଳିଆ ଲାଗୁଛି ହେଲା, ବାକି ଉଠେଇଲା ପରେ ଜଣା ପଡ଼ିବ। ପୁରା ଓଜନିଆ ଜଣା ପଡୁଛି। ଆରେ ବାପରେ, ଏଇଟା କ'ଣ? ଓ ଭାଇ ସାହାବ, ଦେଖିଲ ଭାଇ, ମୁଁ ଆପଣଙ୍କୁ କହିଥିଲି ନା ଏଗୁଡ଼ାର ପଥର ଫଥର ଅଛି, ପଥର ଆସିବାର ଚାନ୍ସ। ଦେଖୁଛନ୍ତି ନା କେଡ଼େ ବଡ଼ ପଥର, ମୁଁ ଆଲୁ ଦେଖୁଛନ୍ତି କେଡ଼େ ବଡ଼ ପଥର ହେଇଛି, ପୁରା ଅଲଗା ପ୍ରକାର। ତାହେଲେ ଏଇଠି ରଖିଦେବା। କଙ୍କଡ଼ା ଗୁଡ଼ା ଆଇଛି ଦେଖ, ଭୟଙ୍କର କଙ୍କଡ଼ା ହେଇ ଦେଖିଦିଅ, ଦେଖୁଛନ୍ତି କେଡ଼େ ବଡ଼ ପୁରା ଖତରନାକ କଙ୍କଡ଼ା ହେଇଛି। ତାହେଲେ ମୁଁ ଆକୁ ବାହାର କରିଦିଏ। କଙ୍କଡ଼ା ଆସିବ ହେଲା, ସେ ପଥରଟା ନ ଆସିଲେ ହୁଏତ ଆଉ ଟିକେ ଅଧିକ କଙ୍କଡ଼ା ଆସନ୍ତା। ଚାଲ, ମୁଁ ଆକୁ ବାହାର କରିଦିଏ। କଙ୍କଡ଼ାକୁ ଟିକେ ବାହାର କରିବା କଷ୍ଟଦାୟକ, କାମୁଡ଼ିକି ରହିଯିବେ।
ଗଳି ଯାଇଛି ଭିତରକୁ ହେଲା। ରହିଯା, ରହିଯା, ରହିଯା। ମୁଁ ଚିମୁଟା ଗୋଟେ ଆଣିଛି ଯେ, ତାପରେ ବି ହାତରେ ଧରିଦେବା। ହାତରେ କେମିତି କ'ଣ କଙ୍କଡ଼ା ଧରା ହୁଏ ଦେଖନ୍ତୁ। ମୁଁ ହାତରେ ଧରିଦିଏ, ଦେଖ ଦେଖ, ଧରିଦେଇଛି। ଇଏ ରହିଲା ଆମର କଙ୍କଡ଼ା ଫାଷ୍ଟ, ବଡ଼ଟେ ହେଇଛି ହେଲା। ଏବେ ନେକ୍ସଟ ପଟା ପକେଇବା। ଆକ୍ଚୁଆଲି କ'ଣ କହିଲେ, ଟାଇମ୍ ହେଇନାହିଁ, ଆଉ ଟିକେ ଲେଟ୍ ହେଲେ ମାଛ ପଡ଼ିବ ହେଲା। ମୁଁ ଟିକେ ଜଲ୍ଦି ପଳେଇ ଆସିଛି, ମୋତେ ଟାଇମ୍ ଏତେ ଜଣା ନାହିଁ ନା, ଯେଉଁମାନେ ଡେଲି ଆସୁଛନ୍ତି ସେମାନେ ଜାଣିଥିବେ। ତାହେଲେ ପକେଇଲି। ବାସ୍, ଚାଲ ଦେଖିବା ଏଥର କ'ଣ ଆସୁଛି। ଆଜିର ଭିଡ଼ିଓଟା ଯେଉଁ ବନା ହେଉଛି ନା, ଆପଣ ଦେଖିବା ପାଇଁ ଯେତିକି ମଜା ଲାଗୁଥିବ, ତାକୁ ତିଆରି କରିବା ପାଇଁ ତା 10 ଗୁଣା ମେହନତ ଲାଗିଛି ହେଲା। ଏକୁଟିଆ ଏକୁଟିଆ ବୁଝିପାରୁଥିବେ, ଏଠି କ୍ୟାମେରା ଅନ୍ କରି ରଖି ଆସିକି ଏଠି ଜାଲ ଟାଣିବି, ପୁଣି କ୍ୟାମେରା ଯାଇକି ଅଫ୍ କରିବି, ପୁଣି ଆଉ ଗୋଟେ ଥର ପକେଇଲା ବେଳକୁ ପୁଣି କ୍ୟାମେରା ନେଇକି ଆଉ ଗୋଟେ ଏଙ୍ଗେଲରେ ରଖୁଥିବି। ଭାଇ, ଖତରନାକ ସିନ୍ ହେଲା। କାଦୁଅରେ 2 ରାଉଣ୍ଡ ଚାଲିଲା ବେଳକୁ ଅବସ୍ଥା ଖରାପ ହେଇଯିବ। ଦେଖିବା କ'ଣ ମାଛ ଆସିଛି ଏଥର। ଆରେ ବାପରେ, ଭୟଙ୍କର କଙ୍କଡ଼ା, ପୁରା ଭୟଙ୍କର କଙ୍କଡ଼ା। ସିରିୟସଲି, ଏଇଠି ଦେଖିଦିଅ କେମିତି କଙ୍କଡ଼ା ହେଇଛି, ଦେଖୁଛନ୍ତି ନା? ଏଇଠି ଦେଖନ୍ତୁ, ଖାଲି ମୁଁ ଉଠେଇକି ଦେଖୁଛି। ଦେଖ କଙ୍କଡ଼ା ଦେଖୁଛନ୍ତି ସାଇଜ୍, ଏଇଟା ଗୋଟେ, ସେଇଟା ଗୋଟେ, ଏଇଟା ଗୋଟେ। ମୁଁ ୟା ଭିତରେ ଚିମଟାଟା ନେଇନିଏ, ମାଲୁ କାମୁଡ଼ି ଦେଇଥାନ୍ତା। କେମିତି ହଉଛି ଦେଖୁଛନ୍ତି ନା? ଏଇ ଦେଖ କଙ୍କଡ଼ା ସାଇଜ୍, କଙ୍କଡ଼ା ସାଇଜ୍ ଦେଖୁଛନ୍ତି ଆପଣ? କଙ୍କଡ଼ା ସାଇଜ୍ ଦେଖିକି ବୁଝିପାରୁଥିବେ ଯେ କ'ଣ କଙ୍କଡ଼ା। ଏଇ ଦେଖ ଦିଟା, ଏଇଠି ଦେଖ ଗୋଟେ ଅଛି। ୟାର ଗୋଟେ କାମୁଡ଼ା ଗୋଡ଼ ନାହିଁ ହେଲା, ୟାକୁ ଡାଇରେକ୍ଟ ବାହାର କରିଦେବା। ଦେଖ, ୟାର କାମୁଡ଼ା ଗୋଡ଼ ନାହିଁ। ଏଇ ଦେଖ, ମୁଁ କହିଥିଲି ନା କଙ୍କଡ଼ା ପ୍ରବଳ ମାଛ ଧରା, ମାନେ କଙ୍କଡ଼ା ପ୍ରବଳ ପଡ଼ୁଛି। ୱାଓ, ଦେଖୁଛନ୍ତି ତ ସାଇଜ୍ ଦେଖନ୍ତୁ, ମୋ ହାତ ଭିତରେ ରହିଛି ଏତିକି ବଡ଼, ଦେଖୁଛନ୍ତି ନା? ୟାର ଗୋଡ଼ ଥିଲା ଆହୁରି ବଡ଼ ଲାଗିଥାନ୍ତା। ଏଇ ଦେଖ ଅଣ୍ଡିରା କଙ୍କଡ଼ାଟା, ମାଇ ଯେଉଁଟା ଥିବ ତାର ଏଇ ଜାଗାଟା କଳା ଟାଇପ୍ର ଥିବ, ଆଉ ନହେଲେ ଅଣ୍ଡିରାଟା ଏଇଭଳିଆ ଥିବ, ବୁଝିଲେ କି ନାହିଁ? ଚାଲ, ଆଉ ଗୋଟେ ଏଇଟା ଅଛି, ଏଇଟା ବି ଅଣ୍ଡିରା କଙ୍କଡ଼ାଟା। ତାହେଲେ ମୁଁ ଆକୁ ବାହାର କରିଦିଏ। ଏଇ ବାହାରିଲା, ରହିଯା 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 ରହିଯା। ଦେଖୁଛନ୍ତି ତ ସାଇଜ୍? ୱାଓ, ମଜା ଆସିଗଲା। ଆଉ ଚିଙ୍ଗୁଡ଼ି ଅଛି, ଚାଲ ମୁଁ ଚିଙ୍ଗୁଡ଼ି ଆପଣଙ୍କୁ ଆଉ ଦେଖୁନି, କାହିଁକିନା ମେନ୍ ଜିନିଷ ବଡ଼ ବଡ଼ ଦିଟା ପଡ଼ିଲା, ଆଉ ଛୋଟ ଛୋଟ ଜିନିଷ କ'ଣ ଦେଖେଇବି। ଚିଙ୍ଗୁଡ଼ି ଚାଲ ମୁଁ ଝାଡ଼ି ଦିଏ, ତାପରେ ନେକ୍ସଟ ଫଟା ପକଉଛି ଦେଖାଉଛି। ଭାଇ, ତିନିଟା ନୁହେଁ, ଚାରିଟା କଙ୍କଡ଼ା ଆସିଥିଲା ହେଲା, ଆଉ ଗୋଟେ ରହିଯାଇଥିଲା ଭିତରେ ସେଇ ସାଇଜ୍ର ବଡ଼ କଙ୍କଡ଼ା, ଯେଉଁଟାକି ମୁଁ ଲାଷ୍ଟରେ ଝାଡ଼ିଲି, ଦେଖେଇ ପାରିନଥିଲି। ଯାହା ବି ହଉ ଚାରିଟା କଙ୍କଡ଼ା ଆସିଥିଲା ଏଥର। ଚାଲ ଏଇଥର ପକେଇବା, ଏଇଥର ଦେଖିବା କ'ଣ ଆସୁଛି। ଆମର 10-15ଟା ଆସିଲେ ହେଇଯିବ। ଓହୋ, ଧଇଁସ ହେଇଗଲେ ସିରିୟସଲି, ଦୌଡ଼ି ଦୌଡ଼ିକି ଅବସ୍ଥା ଖରାପ। ବାସ୍, ଟିକେ କଡ଼କୁ ପଡ଼ିଗଲା ନା, ଆଉ ଟିକେ ମଜି ଦେଇଦେବା ଏଇଟା। ବାସ୍, ଦେଖିବା ଏଥର କ'ଣ ଆସୁଛି। ଯାହା ମାଛ ଆସୁଛି ଆସୁ, ଜାଲ କେଉଁଠୁ ନ ଲାଗୁ ଯେମିତି। ଜାଲ ଯଦି ଲାଗିଗଲା ତାହେଲେ ଖେଳ ଖତମ। ଏକୁଟିଆ ଅଛି ନା, ଓହ୍ଲେଇବାକୁ ପଡ଼ିବ ପାଣିକୁ, ଭାଇ ଡେଞ୍ଜର, ଭୟଙ୍କର ସିନ୍ ହେଇଯିବ। ଆପଣ ଜାଣିଛନ୍ତି କେମିତି ଓହ୍ଲେଇକି ଯାଇଥିଲି ମଝିକୁ, ପହଁରି ପହଁରି ଜାଲ ଖୋଲିଥିଲି, ଗୋଟେ ଥର ଜାଲ ଲାଗିଥିଲା। ଆରେ ଭାଇ, କଙ୍କଡ଼ା ପୁଣି ଆଇଛି ହେଲା, ଏଥର ଗୋଟେ ଆଇଛି ଦେଖନ୍ତୁ, ସେଟା ପଥର ହେଲା। ଏଇଟା ଦେଖନ୍ତୁ ଗୋଟେ କଙ୍କଡ଼ା ସାଇଜ୍ ବାଲା ଆସିନି। ୱା ୱା ୱା, ତାହେଲେ ଭର୍ତ୍ତି କରିଦା ଏଇଠି। ଯା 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 ଯା, ବାସ୍ ଗୋଟେ କଙ୍କଡ଼ା। ତାପରେ ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ପୁରା ବଢ଼ିଆ ଆସିଛି। ଚିଙ୍ଗୁଡ଼ି ଟିକେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ଦୁଇ ପିସ୍ ଦେଖେଇ ଦେଉଛି। ରହିଯା ରହିଯା ରହିଯା, ବାକି ଆଉ ଗୁଡ଼ା ମୁଁ ଝାଡ଼ିଦେବି ହେଲା। ଦେଖ ଏଇ ଟାଇପ୍ର ଚିଙ୍ଗୁଡ଼ି ଦେଖୁଛନ୍ତି ନା, ଏଇ ଟାଇପ୍ର ଚିଙ୍ଗୁଡ଼ି। ଏ ହେ, କାଦୁଅ ପୁରା ଛିଟକି ଚାଲିଗଲା। ଏଇ ଟାଇପ୍ର ଚିଙ୍ଗୁଡ଼ି ହେଲା। ତାହେଲେ ଆଉ ଚିଙ୍ଗୁଡ଼ି ଅଛି ଗୁଡ଼ା ମୁଁ ଝାଡ଼ିଦିଏ। ଭାଇ, ଯାହା ବି କୁହନ୍ତୁ, ପୁରା ଧଇଁସ ହେଇଗଲି ହେଲା। ମାନେ ଗୋଟେ ଜାଲ ପଟାର, ମାନେ ଗୋଟେ ଥର ଜାଲ ପକେଇବାର ମୁଁ କେତେ ପରିଶ୍ରମ କରୁଛି ଆପଣ କହିଦେଉଛି। ଦେଖ, ସପୋଜ ସେଇଠି ମୁଁ କ୍ୟାମେରା ରଖିକି ଆସିବି ଗୋଟେ ଥର ଅନ୍ କରିକି, ତାପରେ ଏଇଠି ଠିଆ ହେଇକି ମୁଁ ଜାଲ ଛାଟିବି ହେଲା। ଜାଲ ଛାଟି ସାରିଲା ପରେ ଟାଣିବା ପାଇଁ ପୁଣି କ୍ୟାମେରା ଆଣିବି, ଅଲଗା ଗୋଟେ ଜାଗାରେ ଆଙ୍ଗେଲ କରିକି ରଖିବି ସେଠି, ପୁଣି ସେଠୁ ପୁଣି ଯାଇକି ଜାଲ ଟାଣିବି। ଜାଲ ଟାଣି ଉଠେଇ ସାରିଲା ପରେ ପୁଣି କ୍ୟାମେରା ଆଣିକି ଅଲଗା ଆଙ୍ଗେଲ କରିକି ପୁଣି ଦେଖେଇବି। ଚାଲି ଚାଲି ଦେଖନ୍ତୁ, ଏଇ ସାଇଡ୍ ଗୁଡ଼ା ନଗଳ କଲା ଭଳିଆ ହେଇଛି। ଦେଖନ୍ତୁ, ଏଇପଟେ ଦେଖନ୍ତୁ କେମିତି ଅବସ୍ଥା ହେଇଗଲା। ଦେଖ, ଏବେ ମାତ୍ର ତିନି ପଟା ଜାଲ ପକେଇଛି, ସେତିକିରେ ମୁଁ ଏଇଭଳିଆ ଚଉଟି ଚାଲିଲିଣି। ତାହେଲେ ଆଗକୁ ଆହୁରି କ'ଣ ସିନ୍ ହେବା ପାଇଁ ଯାଉଛି ଭାବନ୍ତୁ ଆପଣ। ବାକି ପୁରା ଧଇଁସ ହେଇଯାଉଛି, ସିରିୟସଲି ଧଇଁସ। ଓକେ, ଟୋଟାଲ ମୋର ମାଛ କେତେ ଦେଖେଇ ଦେଉଛି ଦେଖନ୍ତୁ। ଇଏ ଦେଖନ୍ତୁ, ଖାଲି କଙ୍କଡ଼ା, ପୁରା ସାଇଜ୍ ବାଲା କଙ୍କଡ଼ା ଅଛି, ଜବରଦସ୍ତ। ଆଉ ବାକି ମୋ ମୋବାଇଲରେ ଟିକେ କାଦୁଅ ଛିଟକି ପଡ଼ିଗଲା, ତାହାରିକୁ ମୁଁ ବାହାର କରିକି ବର୍ତ୍ତମାନ ପୋଛୁଥିଲି, କାହିଁକିନା ଇଏ ଯେଉଁ ଲୁଣି ପାଣି ଆଉ କାଦୁଅ ନା, ଇଏ ଯଦି ପଡ଼ିଯିବ, ସପୋଜ ବାଇଚାନ୍ସ ମୋବାଇଲଟା କାଦୁଅରେ ପଡ଼ିଯିବ କି ପାଣିରେ ପଡ଼ିଯିବ, ସରିଲା ଖେଳ ହେଲା, ମୋର ଆଇଫୋନ୍ ଗଲା ବୋଲି ଜାଣ। ଓକେ, ଚାଲ ନେକ୍ସଟ ପଟା ପକେଇବା, ଦେଖିବା କ'ଣ ଆସିଛି ପୁଣି।
ଏଥର କଙ୍କଡ଼ା ଆସିନି, କିନ୍ତୁ ଗୋଟେ ତୁଆଡ଼ି ଆଇଛି। ଆକୁ ବହୁତ ଜାଗାରେ ଏଇ ମାଛଟାକୁ ମେଞ୍ଜିଆ କହନ୍ତି, ମେଞ୍ଜିଆ। ଚାଲ ମୁଁ ଦେଖାଉଛି। ଇଏ ରହିଲା ଆମର ତୁଆଡ଼ି ମାଛ, ଆକୁ ବହୁତ ଜାଗାରେ ମେଞ୍ଜିଆ ବି କହନ୍ତି, ବୁଝିଲେ କି ନାହିଁ? କାଦୁଅ ଭାଇ ଅଲଗା ପ୍ରକାର ହେଲା। ଇଏ ଜାଗାରେ ଚାଲିକି ମାଛ ଧରିବା ଏତେ ସହଜ ନୁହେଁ। ଦେଖିଛନ୍ତି ନା କେମିତି ଖସଡ଼ା, ଆଉ ଆଙ୍ଗୁଳି ଏମିତି ଦେଖ, ନଖ ମାରି ମାରିକି, ମାନେ ବୁଢ଼ା ଆଙ୍ଗୁଠି ଏମିତି ମାରି ମାରିକି ଚାଲିବାକୁ ପଡ଼ିବ, ନହେଲେ ଖସି ପଡ଼ିବ ସାଙ୍ଗେ ସାଙ୍ଗେ, ମାନେ ଖସିକି ତଳକୁ ପଳେଇଯିବି। ଏମିତି କିଛି ଅଛି। ମୁଁ ଟିକେ ଆଗକୁ ପଳେଇ ଯାଉଛି, ତାପରେ ପକେଇବି ଜାଲ ପୁଣି। ଏଇଠି ରହିଲା ଆମର ବାଲ୍ଟି, ଭଲ କି ଥାଉ, ନହେଲେ ପୁଣି ଉଲ୍ଟି ପଡ଼ିବ। ଏବେ ଜାଲଟା ଏଇଠି ପକେଇବି। ବାସ୍, ପକେଇଛି ତ, ଦେଖିବା କ'ଣ ଉଠୁଛି ଏ ମାଛ ଖାଲି। ଦେଖ, ନଈଟା ଆମର ବହୁତ ବଡ଼, ଯୋଉଠି ମାଛ ଧରିଲେ ବି ହବ, ସିଆଡ଼କୁ ଗଲେ ବି ହବ, ସେପଟ ସାଇଡ଼ରେ ବି ଧରି ହବ। ଖାଲି ଆମେ ଯେଠି ସୁବିଧା ହଉଛି ସେଠି ପଳେଇ ଆସୁଛୁ। ଆଉ ସେପଟ ସାଇଡ଼ରେ ଟିକେ ଡେଞ୍ଜରସ୍ ସିନ୍ ଅଛି ହେଲା। ଯଦି ମୁଁ ଆଜି ଗଲି ତ ଦେଖେଇଦେବି ସିଆଡ଼କୁ କାହିଁକି ଡେଞ୍ଜର। ଆଉ ଗୋଟେ ଛୋଟ ନଈ ଅଛି, ମାନେ କେନାଲ ଭଳିଆ ଅଛି, ତା ଭିତରକୁ ଗଲେ ସେଥିରେ ବି କଙ୍କଡ଼ା ବଢ଼ିଆ ପଡ଼େ। ମୁଁ ସେଠିକି ଏଇନା ଯାଉନି, ଯଦି ଯିବି କାଲି ଆଡ଼କୁ ଯିବି। ସେଟା ଟିକେ ଦୂରରେ ସେପଟ ସାଇଡ଼ରେ। ଗୋଟେ କଙ୍କଡ଼ା ହେଇଛି, ଦେଖିଦିଅ ଏଇଠି, ଏଇ ଦେଖିଦିଅ ଗୋଟେ କଙ୍କଡ଼ା। ଆଉ ଟିକେ ପାଣି କମିଲେ ବୋଧେ ପଡ଼ିବ। ମୋତେ ଜଣା ନାହିଁ ଆକ୍ଚୁଆଲି ମାଛ ଧରିବା ଟାଇମ୍ କେତେବେଳେ ପୁରା ପରଫେକ୍ଟଲି। ଖାଲି ଆମେ ବାସ୍ ଧରିବା ଲୋକ, ଟାଇମ୍ ଜଣା ନାହିଁ। ବାସ୍ ହେଲା, ନେକ୍ସଟ ପଟା ପାଇଁ ଯାଉଛି, ଆଉ ଟିକେ ଆଗକୁ ପକେଇବି। ମୁଁ ପୁରା କାଦୁଅ ହେଇସାରିଲିଣି, ଗଲା ପରେ ମୋତେ ଗାଧେଇବାକୁ ପଡ଼ିବ। ଆଜି ମାଛ ଧରିବା ପାଇଁ ଯିବି ବୋଲି ମୁଁ ଆଜି ଗାଧେଇ ନାହିଁ ଦ୍ୱିପହରେ ହେଲା, ସେମିତି ଖାଲି ଧୁଆ ଧୁଇ ହେଇକି ଖିଆପିଆ ଶେଷ କରିଦେଇଥିଲି। ମୁଁ ଜାଣିଛି କାଦୁଅ ମାଦୁଅ ହେବାକୁ ପଡ଼ିବ, ଏବେ ଗଲେ ଏକାଥରେ ଗାଧେଇବି। ଗୋଟେ ଛୋଟିଆ କଙ୍କଡ଼ା ସେମିତି ଆଇଛି। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଏ ଜାଗାଟାରୁ ଛାଡ଼ିକି ଆଉ ଗୋଟେ ଜାଗାକୁ ପଳେଇଯିବା ବୋଲି ଭାବୁଛୁ, କାହିଁକିନା ଏଇଠି ଆଉ ମାଛ ଉଠୁନି। ନ ଉଠିବା ପଛରେ କାରଣ ହେଉଛି, ଦେଖନ୍ତୁ ଏଇଠି ସାମ୍ନାରେ ଦେଖନ୍ତୁ, ଏଇଠି ଜାଲ ବସାଇ ଦେଖୁଛନ୍ତି ନା, ସେଇଠୁ ସିଆଡ଼କୁ ଜାଲ ପକେଇ, ମାନେ ଜାଲ ପକେଇକି ମାଛ ଧରି ହେବନି। ବାକି ଏପଟ ସାଇଡ଼ରେ ମାଛ ପଡ଼ିବ, ଦେଖନ୍ତୁ ଏଇଆଡ଼େ ମାଛ ପଡ଼ିବ, କିନ୍ତୁ ସିଆଡ଼କୁ ମୁଁ ଯିବିନି। ନ ଯିବା ପଛରେ କାରଣ କ'ଣ ଆପଣ ଜାଣିଛନ୍ତି, ସେପଟ ସାଇଡ଼ରେ ଜାଲ ଲାଗିବାର ଚାନ୍ସ ପୁରା 100ରୁ 100% ଅଛି, କାହିଁକିନା ଆମର କେତେ ଥର ଜାଲ ଲାଗିଛି। ତ ସେଥିପାଇଁ ଏଇ ଏତିକି ଯେଉଁ ଜାଗା ମୁଁ ମାଛ ଧରୁଥିଲି, ବର୍ତ୍ତମାନ ଏ ଜାଗାଟାରେ ପକେଇଲି, ଯାହା ଯେତିକି ପଡ଼ିବାର ଥିଲା ପଡ଼ିଲା, ଆଉ ପଡ଼ୁନି। ଆଉ ହୁଏତ ଯେହେତୁ ମୁଁ ଟିକେ ଜଲ୍ଦି ଆସିକି ମାଛ ଧରୁଥିଲି ନା, ତ ମାଛ ଭଙ୍ଗେଇ ଯାଇଥିବ, ସେଥିପାଇଁ ଏବେ ପଡ଼ୁନଥିବ, ଆଉ ଟିକେ ଲେଟ୍ରେ ପକାଇଥାନ୍ତା। ଆକ୍ଚୁଆଲି ମୁଁ ଟିକେ ଜଲ୍ଦି ଆସି ପକେଇ ଦେଇଛି ହେଲା। ଛାଡ଼, ବର୍ତ୍ତମାନ ଏ ଲୋକେସନ୍ ଚେଞ୍ଜ କରିଦେବା। ଆମେ ବର୍ତ୍ତମାନ ସେଇ ଆଡ଼କୁ ପଳେଇଯିବା, ସେଇ ଆଡ଼କୁ ପଳେଇଯିବା। ଦେଖନ୍ତୁ ପୁରା ଦୂର ଦୂର ଦେଖାଯାଉଥିବ, ସେଇ ଆଡ଼କୁ ପଳେଇଯିବି ହେଲା। ତ ଦେଖିବା, ଚାଲ ସେପଟେ ଯିବା, ସେପଟେ ମାଛ ଉଠୁଛି କି ଦେଖିବା, କାହିଁକିନା ସେପଟ ସାଇଡ଼ରେ ଭଲ ମାଛ ପଡ଼େ, ଆମ ସେପଟ ଲୋକ ଆସିକି ମାଛ ଧରନ୍ତି, ମୁଁ ଦେଖିଛି। ଆଉ ଏଇ ଯେଉଁ ଜାଲ ଦେଖିଲେ ନା, ଏଇ ସେଠି ଦେଖନ୍ତୁ ଜାଲ ବସା ହେଇଛି, ସେ ଜାଲ ଦେଖନ୍ତୁ ନଈ ସେକଡ଼ ସେଇ ଜାଗାରେ ବି ଦେଖନ୍ତୁ, ଏଇ ଦେଖନ୍ତୁ ସିଆଡ଼େ ବି ଜାଲ କେମିତି ବସା ହେଇଛି। ସେଇ ଜାଲ ୟାକୁ ବାଡ଼ ଜାଲ ବୋଲି କହନ୍ତି, ମାନେ ଏମିତି ବାଡ଼ ଭଳିଆ ବସେଇଥିବେ, ଜାଲ ସେଥିରେ ଲାଗିଥିବ, ଯେତେବେଳେ ପାଣି ଫୁଲ୍ ହେଇଯିବ ସେତେବେଳେ ସେ ଜାଲଟାକୁ ଡଙ୍ଗାରେ ଆସିକି ସେମାନେ ହାଇଟ୍ କରି ଉଠେଇଦେବେ, ଦେଲେ ପାଣି କମିଗଲା ପରେ ମାଛ ସବୁ ତା ଭିତରେ ରହିଯିବ। ଇଏ ହେଉଛି ତା ସିଷ୍ଟମ୍। କେଉଁଦିନ ଗୋଟେ ମୁଁ ଆସିକି ଆପଣଙ୍କୁ ସେଇଥିରେ କେମିତି ମାଛ ଧରାଯାଏ ମୁଁ ଆପଣଙ୍କୁ ଦେଖେଇଦେବି ଡିଟେଲ୍ ହେଲା, ମଜା ଆସିବ ଦେଖିବା ପାଇଁ, ବଢ଼ିଆ ଲାଗିବ। ଓକେ, ଇଏ ହେଲା କଥା। ବାକି ଏମିତି କିଛି ରାସ୍ତା ଅଛି ଦେଖନ୍ତୁ, ପୁରା କାଦୁଅ ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର ହେଲା। ମୁଁ ଆଉ ଟିକେ ଲେଟ୍ରେ ଆସିଥିଲେ ହୁଏତ ହେଇଥାନ୍ତା, ବାକି ମୁଁ ପଳେଇ ଆଇଲି ଜଲ୍ଦିରେ ଲୋଭରେ। ଆଉ ଏକୁଟିଆ ନା, ସନ୍ଧ୍ୟା ହେଲେ ଆପଣ ମାନେ ବୁଝିପାରୁଥିବେ, ଏଗୁଡ଼ାରେ ପକେଇବା ପାଇଁ ଇଚ୍ଛା ହେବନି, ସେଥିପାଇଁ ମୁଁ ଜଲ୍ଦି ପଳେଇ ଆଇଲି, ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ମାଛ ଧରିକି ପଳେଇ ଆସିବା। ବାକି ମୁଁ ଯେତିକି ମାଛ ବି ଧରିଛି ଆପଣ ଦେଖନ୍ତୁ, ସେତିକି ଆମର ଆଜି ପାଇଁ କହିବା ପାଇଁ ଗଲେ ହେଇଯିବ। କଙ୍କଡ଼ା ତ ମେଞ୍ଚେ ହେଲାଣି ଦେଖନ୍ତୁ, ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସେମିତି ବେଶୀ କିଛି ପଡ଼ିନାହିଁ। ଓକେ, ଧଇଁ ସହି ପୁରା ଧଇଁ ସହି। ଏଇଠି ଦେଖନ୍ତୁ ରାସ୍ତା, ଏଇପଟେ ଦେଇକି ଉଠିକି ବର୍ତ୍ତମାନ ଆମେ ଯିବା। ଭୟଙ୍କର ରାସ୍ତା ପୁରା। ରାତିରେ ଆପଣ ଏରିଆକୁ ଆସିବା ପାଇଁ ଡରିବେ ସିରିୟସଲି। ଏଇଠୁ ବାହାରିବା ପାଇଁ ବି ଖତରନାକ। ଏଇ ଯେଉଁ କଣ୍ଟା ଗଛ ହେଇଛି, ୟା ଭିତରେ ଦେଇକି ବାହାରିଲା ବେଳକୁ ପୁରା ଅବସ୍ଥା ଖରାପ। ଆପଣ ଦେଖନ୍ତୁ ଏଇଗୁଡ଼ାରେ ଏଇ ଯେଉଁ ପତ୍ର ଦେଖୁନାହାନ୍ତି କି, ଏଇ ଦେଖନ୍ତୁ ତଳେ ଦେଖନ୍ତୁ ଶୁଖିଲା ପତ୍ର କେମିତି ପଡ଼ିଛି କଣ୍ଟା କଣ୍ଟା ହେଇକି। ଏଇ ପତ୍ର ଗୁଡ଼ା ପୁରା କଣ୍ଟାଳିଆ ପତ୍ର ହେଲା, ଇଏ ପୁରା ଫୁଡ଼ିଯିବ ମାନେ ଅଲଗା ପ୍ରକାର। ୟା ଫୁଡ଼ି ଯାଉଛି ହେଲା, ଦେହରେ ଲାଗିବ ମାନେ ଫୁଡ଼ିବ। ବାସ୍ତବ ଫ୍ରେଣ୍ଡ, ପଳେଇ ଆସିଲି ବର୍ତ୍ତମାନ ଉପରକୁ। ବାକି ଚାଲି ଚାଲି ବର୍ତ୍ତମାନ ଆମେ ପାଖାପାଖି 300 ମିଟର ଦୂରକୁ ଯିବା, ଯେଉଁଠିକି ଆମର ନେକ୍ସଟ ଲୋକେସନ୍ ଅଛି ମାଛ ଧରିବା ପାଇଁ ହେଲା। ଆଉ ଏଇଟା ଯେଉଁ ବନ୍ଧଟା ଦେଖୁଛନ୍ତି, ଏଇଟା ହେଉଛି ଆମର ସେଫ୍ଟି ବନ୍ଧ, ନାଲି ଗୁଡ଼ି ପଡ଼ିଛି, ଆପଣ କାଦୁଅ ଫାଦୁଅ ଟେନସନ୍ ନେବାର ନାହିଁ। ଏ ରାସ୍ତା ପୁରା ଯାଇଛି, ପୁରା ବାଲେଶ୍ୱର ମାର୍କେଟ ଯାଇ ଯାଇଛି ହେଲା। ତ ଚାଲ ବର୍ତ୍ତମାନ ଚାଲି ଚାଲି ଯିବା ଆଉ ନେକ୍ସଟ ଲୋକେସନ୍କୁ। ମୋ ଗୋଡ଼ର ଅବସ୍ଥା ଦେଖୁଛନ୍ତି ନା କେମିତି ହେଇଛି, ପୁରା କାଦୁଅ କାଦୁଅ ବୁଟ୍ ହେଇଯାଇଛି ହେଲା। ଆଉ ଗରମ ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେବୁଲ୍ ଲାଗୁଛି। ଖରା ଦେଖୁଛନ୍ତି ଏଇ ସିଧାରେ ଏବେ ବି ଅଛି ଦେଖନ୍ତୁ। ଆମେ ପୁରା ଏଇ ସିଧାରେ ଯିବା। ଏଇ ଦେଖନ୍ତୁ ବନ୍ଧର ପୁରା ହାଇ ସିଆଡ଼କୁ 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 କେତେ ଦୂରକୁ ଯିବା ହେଲା, ଆପଣଙ୍କୁ ଏଠି ଦେଖା ହେବନି ଠିକ୍ ଠାକ୍। ଚାଲ, ମୁଁ ପାଖାପାଖି ହେଲା ପରେ ଆପଣଙ୍କୁ କହିବି। ମୁଁ ଯେଉଁ ଏରିଆରେ ଫିଷ୍ଟ କରୁଥିଲି, ଯେଉଁ ନଈ କଡ଼ରେ ଆସିକି, ଆମେ ସେଇ ଏରିଆକୁ ପାଖାପାଖି ଯିବା ହେଲା। ଏଇଠି ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ, ଦେଖନ୍ତୁ, ଇଏ ଯେଉଁ ନଈ କଡ଼ କଡ଼ ଏ ଜାଗା ପୁରା ରହିଛି ନା, ପୁରା ଯେତିକି ବି ଜାଗା ଅଛି, ଇଏ ସବୁ ଗଭର୍ଣ୍ଣମେଣ୍ଟ ଜାଗା ଅଛି ହେଲା। କିନ୍ତୁ ଏଇ ଜାଗାରେ ଦେଖନ୍ତୁ, କିଛି ଲୋକ ଆସିକି ଏଗୁଡ଼ାକ ମାଟି ଘେରିଛନ୍ତି। ଖାଲି ଏଇଠି ନୁହେଁ, ଆହୁରି ହାଇ ସେଇ ଜାଗାରେ ମୁଁ ଯେଉଁ ଆସିଲି, ସେଇ ଜାଗାରେ ବି ମାନେ ମାଟି ଘେରିକି ପୋଖରୀ କରିଦେଇଛନ୍ତି। ଆକ୍ଚୁଆଲି ସେମାନେ କିଏ କରିଛନ୍ତି ଜାଣିଛନ୍ତି? ଆମର ଏ ଲୋକାଲ ଲୋକ କରିଦେଇଛନ୍ତି ହେଲା। ଗଭର୍ଣ୍ଣମେଣ୍ଟ ଜାଗା ହେଲେ ବି ଏଠି ତ ଗଭର୍ଣ୍ଣମେଣ୍ଟ କହିବା ପାଇଁ ଆସିବନି। ଯିଏ ଯାହାର ତାଙ୍କର ଘେରି ଦେଲେ, ମାଛ ଫାଛ ଚାଷ କଲେ ଆରାମସେ। ଆଉ ଯେତେବେଳେ ଗଭର୍ଣ୍ଣମେଣ୍ଟ ଦରକାର ହେବ, ସେ ତାର ନେଇଯିବ। ଗଭର୍ଣ୍ଣମେଣ୍ଟର କେବେ ଏଠି ଦରକାର ହେବନି। ଇଏ ନଈ କଡ଼ରେ ଏଠି କ'ଣ ଦରକାର ହେବ ଭାବିକି ଦେଖନ୍ତୁ। ତ ଲୋକାଲ ଲୋକ ଯିଏ ପାରୁଛନ୍ତି ଘେରି ଦେଉଛନ୍ତି। ଖାଲି ଏଇଠି ଏତିକି ନୁହେଁ, ସିଆଡ଼େ ବହୁତ ଆହୁରି ଅଛି, ସିଆଡ଼କୁ ବହୁତ ଅଛି, ଏପଟ ସାଇଡ଼ରେ ବହୁତ ଅଛି, ସବୁ ଘେରି ଦେଉଛନ୍ତି। ମୁଁ ଭାବୁଥିଲି ମୁଁ ବି ଆସିକି କିଛି ଘେରିଦେବି, କିନ୍ତୁ ମୁଁ ଭାବିଲି ତାପରେ ଯେ କ'ଣ ହେବ ଘେରିକି ଏଠି ନଈ କଡ଼ରେ କି ଘେରି କ'ଣ ହେବ ନା, ମାଛ ଚାଷ କରିହେବ ନା ଏଠି ରହିହେବ। ଆପଣ ଭାବୁଥିବେ ମାଛ ଚାଷ କାହିଁ କରିହେବନି। ଦେଖ, ମୁଁ କହିଦେଉଛି କାହିଁ କରିହେବନି। ସପୋଜ ମୁଁ ଏଠି ଆସିକି ମାଛ ଚାଷ କଲି ଗୋଟେ ଗଡ଼ିଆ କରିଦେଇକି, ରାତିରେ ମୋତେ ଜଗିବାକୁ ପଡ଼ିବ। ଭାଇ, ମୁଁ ଏକୁଟିଆ ଆସିକି ଏଠି ନଈ କଡ଼ରେ ଜଗିବି ରାତିରେ? ଏଇ ଯେଉଁ ରାସ୍ତା ଦେଖୁଛନ୍ତି ନା, ଏଇ ରାସ୍ତା ପୁରା ବାଲେଶ୍ୱର ମାର୍କେଟକୁ ଯାଇଛି ହେଲା। ଏପଟେ ଦେଇକି ରାତିରେ ଚୋର ଆସୁଛନ୍ତି। ଅଲରେଡ଼ି ଏପଟ ସାଇଡ଼୍ର ଚୋରି ମୋରି ଧନ୍ଦା ହେଇଗଲାଣି, ଏସବୁ ଏରିଆରେ ଆସିକି ଚୋରି ଫୋରି ଧନ୍ଦା ହେଇସାରିଲାଣି। ତ ସେଇ ଯେଉଁ ଚୋର ସବୁ ଆସୁଛନ୍ତି, ସେମାନେ ରାତିରେ ଆସିବ, ମୋତେ ଏଠି ଧମକା ଧମକି କରି ଛୁରୀ ଫୁରୀ ଦେଖେଇକି ପୋଖରୀରୁ ସବୁ ମାଛ ଧରି ନେଇକି ପଳେଇଯିବ, ବୁଝିପାରିଲେ କି ନାଇଁ? ତ ଏସବୁ ଧନ୍ଦା କିଏ ଏଠି କରିବ ଭାବିକି ଦେଖିଲେ। ତ ସେସବୁ ଧନ୍ଦା ମୋର କରିବାର ନାହିଁ, ଟାଇମ୍ ନାହିଁ ସେସବୁ ଧନ୍ଦା କରିବା ପାଇଁ। ସେଥିପାଇଁ ପରିଶ୍ରମ କରିକି ଇଏ ଜେସିବି ଫେସିବି ଲଗେଇ ମାଟି ଫାଟି ଭରିଲା ବେଳକୁ ଦୁନିଆ ପଇସା ଖର୍ଚ୍ଚ ହେବ। ସେଥିପାଇଁ ଏସବୁ ଧନ୍ଦା ଆମର କିଛି କରିବା ଆବଶ୍ୟକ ନାହିଁ। ବାକି ଏଇଠି ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, ଦେଖ, ସେଇଠି ଯେଉଁ ଗୋଟେ ଘର ଦେଖାଉନି କି? ଏଇ ଦେଖନ୍ତୁ, ଏଇ ଯେଉଁ ଘରଟା, ଏଇଟା ଆମର ଏଠି ଗୋଟେ ଭୂତିଆ ଘର। ଏଠି କେହି ରହୁନାହାନ୍ତି। ଆଗରୁ ଏଠି ଲୋକ ରହୁଥିଲେ ଆସିକି, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଏଠି କେହି ରହୁନାହାନ୍ତି। ରାତି ହେଲେ କୁହନ୍ତି ଏଠି ଭୂତ ଫୂତ ବାହାରେ ସିନ୍ ଅଛି। ଗୋଟେ ଥର ଆମେ ଭାବିଛୁ ରାତିରେ ଆମେ ସେଇଠି ନାଇଟ୍ କ୍ୟାମ୍ପିଂ କରିବୁ, ମାନେ ଏକୁଟିଆ ନୁହେଁ, ଆମେ ପ୍ଲାନ୍ ରଖିଛୁ ବାପୁ, ମୁଁ, ନବଗୁଞ୍ଜର, ଆମେ ସବୁ ମିଶିକି ରାତିରେ ଏଠି ରହିବା, ରହିକି ଦେଖିବା ଭୂତ କେମିତି କ'ଣ ବାହାରୁଛି, ଆଉ ରୋଷେଇ ଫୋଷେଇ ଚିକେନ୍ ଫିକେନ୍ ହେବ। ଦେଖିବା ଆଗକୁ ସିନ୍। ଖୁବ୍ ଶୀଘ୍ର ସେମିତିକା ଭିଡ଼ିଓ ଗୋଟେ ଆସିବା ପାଇଁ ଯାଉଛୁ। ଓକେ, ପ୍ଲାନ୍ ହେଇସାରିଛି, ଖାଲି କେବେ କ'ଣ ହେବ ଦେଖିବା। ମଜା ଆସିବ କି ନାହିଁ ଆପଣ ଭାବିକି ଦେଖନ୍ତୁ। ବାକି ମୁଁ ଚାଲି ଚାଲି ବହୁତ ଦୂର ପଳେଇ ଆସିଲି। ଆଉ ଗୋଟେ ଜିନିଷ ଦେଖିଦେବି, ଦେଖନ୍ତୁ, ଏଇ ଯେଉଁ ଜାଗାଟା ନୁହେଁ କି, ଦେଖନ୍ତୁ, ଏଇ ଯେଉଁ ଗଛ ହେଇଛି, ଗଛର ଲାଷ୍ଟ ଏଇ ସେଇ ଯେଉଁ ଗଛଟା ହେଇଛି, ସେଇଠି ମୋ ଜେଜେବାପା ଆଉ ଜେଜେମା ଦୁଇ ଜଣଙ୍କୁ ସେଇଠି ପୋଡ଼ା ହେଇଛି। ଦେଖନ୍ତୁ, ଇଏ ରହିଲା ସେଫ୍ଟି ବନ୍ଧ, ସେଫ୍ଟି ବନ୍ଧରୁ ତଳକୁ ସେଇ ଜାଗାରେ ଦେଖନ୍ତୁ, ସେଇଠି ପୋଡ଼ା ହେଇଛି ମୋ ଜେଜେବାପା ଆଉ ଜେଜେମା। ଯେମିତିକି ମୁଁ ଆପଣଙ୍କୁ କହିଛି, ଆମ ଏପଟେ ସେମିତି ମଶାଣି ବ୍ୟବସ୍ଥା ନାହିଁ। ସମସ୍ତେ ଏମିତି ଏଇ ଯେଉଁ ପୋଖରୀ, ଏଇ ଯେଉଁ ନଈ କଡ଼, ଏଇସବୁ ଜାଗାରେ ସେମିତି ପୋଡ଼ାପୋଡ଼ି କରିଦିଅନ୍ତି। ତ ସେଇଠି ଇଏ କରାହେଇଥିଲା ମୋ ଜେଜେବାପା ଜେଜେମାକୁ। ବହୁତ ଦିନ ହେଇଗଲାଣି, ମୋର ମନେ ଅଛି, ମାନେ ମୁଁ ଛୋଟ ବି ହେଇନଥିଲି, ମୁଁ 10 କ୍ଲାସ୍ରେ ବୋଧେ ପଢ଼ୁଥିଲି ଯେତେବେଳେ ମୋ ଜେଜେବାପା ଏକ୍ସପାୟାର କରିଗଲେ। ଆଉ ଜେଜେମା ଯାଇଥିଲେ ସେତେବେଳକୁ ବୋଧେ ମୁଁ 7 8 ଆଡ଼େ ପଢ଼ୁଥିଲି ବୋଧେ, ମୁଁ କ୍ଲିଅର୍ ସେମିତି ମନେ ନାହିଁ। ତ ସେଇ ଟାଇମ୍ରେ, ବୁଝିଲେ କି ନାହିଁ, ଏଇ ଜାଗାରେ। ଆଉ ଏଇପଟେ ରାସ୍ତା ଥିଲା, ଆମେ ଏଇପଟେ ଦେଇକି ଯାଇଥିଲୁ ସେତେବେଳେ। ଏଇପଟେ ରାସ୍ତା ଥିଲା, ଇଏ କଣ୍ଟା ଗଛ ହେରିକା ନଥିଲା, ଏଇପଟେ ବୁଲି ବୁଲି ଯାଇଥିଲୁ ସେଇ ଜାଗାରେ। ଗୋଟେ ଜିନିଷ ସିରିୟସଲି, ନଈ କୂଳକୁ ଆସିଲେ ଗୋଟେ ଜିନିଷ ମନେ ପଡ଼େ, ମାନେ ମୁଁ ଭାବିଛି ବହୁତ ଥର ଏଇଟା। ଦେଖନ୍ତୁ, ସେ ଜେଜେବାପା ଜେଜେମା ଏବେ ମୋ ଆଖି ଆଗରେ ମାନେ ଦେଖା ହେଉଛନ୍ତି, ତାଙ୍କ ଫଟୋ ଦେଖା ହେଉଛି ହେଲା। ମାନେ ସେମାନେ ଥିଲେ ଦିନେ ଆମ ସାମ୍ନାରେ, କଥା ହେଉଥିଲେ, ଆମ ସହିତ ବସିଥିଲେ, ଖାଉଥିଲେ, ସାଙ୍ଗରେ ରହିଥିଲେ ହେଲା। ଆଜି ଦେଖନ୍ତୁ ସେମାନେ ଗାଇବ ଗାଇବ ବୋଲେ ସେଠି ଘାସ ହେଇଯାଇଛି, ସେଠି ଗଲେ ଖୋଜିଲେ ବି କିଛି ମିଳିବନି, ସେମିତିକା ଅବସ୍ଥା ସେ ଜାଗାରେ ହେଲା। ମାନେ ଭାବିକି ଦେଖନ୍ତୁ, ସେ ଲୋକ ଆଜି ଦୁନିଆରେ ନାହିଁ, ଆମେ ଚାହିଁଲେ ବି ତାଙ୍କୁ ଆଉ ଥରେ ଦେଖିବା ପାଇଁ ଦେଖିପାରିବୁନି। ତ ଏମିତି କେତେ ଲୋକ ଯେଉଁମାନେ ଅଛନ୍ତି ଆମ ଆଖି ଆଗରେ, ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି ଯେଉଁମାନେ ଆଜି ନାହାନ୍ତି, ଆଉ ଏବେ ଯେଉଁମାନେ ଅଛନ୍ତି ହୁଏତ ସେମାନେ ଆଗକୁ ରହିବେନି। ଆଉ ଆଜି ଆମେ ବି ଯେଉଁ ଅଛୁ ନା, ଆମେ ବି କିଛି ଦିନ ପରେ ଏମିତି ନଥିବା, ଏମିତି କେଉଁଠି ଗୋଟେ ଘାସ ହେଇଯାଇଥିବା, ବୁଝିପାରୁଛନ୍ତି ତ? ମାଟିରେ ମିଶି ଯାଇଥିବା, ଘାସ ହେଇଯାଇଥିବା, ଆଉ ଲୋକ ବି ଆମକୁ ଭୁଲି ଯାଇଥିବେ, ଆଉ ଯିଏ ଯାହାର ଜୀବନରେ ତାଙ୍କ ତାଙ୍କ କାମରେ ବ୍ୟସ୍ତ ହେଇଯାଇଥିବେ। ତ ଆପଣ ଭାବିକି ଦେଖନ୍ତୁ, ଆମେ ଯେଉଁ ଭାବୁନି କି ଆମେ ବହୁତ ଇମ୍ପୋର୍ଟାଣ୍ଟ, ଆମେ ଏଟା କରିବା ଦରକାର, ସେଟା କରିବା ଦରକାର, ଆମେ ନ ରହିଲେ କିଛି ହେଇପାରିବନି, ଏଇଟା ଯେ ଭାବୁନି କି, ସେଇଟା ସତ କଥା। ବର୍ତ୍ତମାନ ଟାଇମ୍ରେ ସେଇଟା ସତ ହେଇଥାଇପାରେ, କିନ୍ତୁ ଆପଣ ଯଦି ପ୍ରକୃତରେ ଟିକେ ଧ୍ୟାନ ଦେଇକି ଦେଖିବେ, ଯେତେବେଳେ ଆପଣ ନ ବି ରହିବେ ନା, ସବୁ ଜିନିଷ ଯେଟା ଯେମିତି ଚାଲିଥିଲା ସେମିତି ହିଁ ଚାଲିବ। କୌଣସି ଜିନିଷ ଆପଣଙ୍କ ପାଇଁ ଅଟକି ଯିବନି। ହୁଏତ ଆପଣଙ୍କ ଫ୍ୟାମିଲିରେ ଟିକେ ଅସୁବିଧା ହେଇପାରେ, ଯେମିତିକି ସପୋଜ ମୁଁ ଏଇନା ଇନକମ୍ କରୁଛି, ଆମ ଘର ଚଳାଉଛି, ସବୁ କିଛି କରୁଛି, ଏସବୁ ଚାଲିଛି। ଯଦି ମୁଁ ନ ରହିବି ଟିକେ ଅସୁବିଧା ହେବ ଆମ ଘରକୁ, କିନ୍ତୁ ସମୟ ଅନୁସାରେ 4-5 ବର୍ଷ 10 ବର୍ଷ ପରେ ସବୁ ଧୀରେ ଧୀରେ ଆଡ଼ଜଷ୍ଟ ହେଇଯିବ। ଆପଣ ଭାବିକି ଦେଖନ୍ତୁ, କିଛି ଅଟକିଯିବ କି? ସବୁ ଧୀରେ ଧୀରେ ସେମିତି ଆଡ଼ଜଷ୍ଟ ହେଇଯିବ। ତ ମଣିଷ ସେତିକି ଇମ୍ପୋର୍ଟାଣ୍ଟ ନୁହେଁ ଯେତିକି ଇମ୍ପୋର୍ଟାଣ୍ଟ ସେ ତା ନିଜକୁ ଭାବୁଛି ହେଲା। କେହି ଜିନିଷ ପରମାନେଣ୍ଟ ନୁହେଁ, ନା କି ଆମେ ପରମାନେଣ୍ଟ, ନା କେଉଁ ଜିନିଷ ପରମାନେଣ୍ଟ। ବାସ୍, ଯେତିକି ଦିନ ଅଛି ନା, ଟିକେ ଖୁସି ମଜାମସ୍ତି କରିକି ରହିଯିବା କଥା। ଆଉ ଭାଷଣ ଦେଇଦେଲି ପୁଣି ହେଲା, ଭାଷଣ ଦେଇଦେଇ ଅଭ୍ୟାସ ମୋର ପୁରା। ମୁଁ ଯେଉଁ ଫିଷ୍ଟ କରୁଥିଲି ଆପଣ ଦେଖେଇ ଦେଉଛି, ଦେଖନ୍ତୁ, ଏଇଠି ଆମ ଘରଟା ରହିଲା, ସେଇ ଯେଉଁ ଜଙ୍ଗଲ ଦେଖାଯାଉଛି ସେ ଆରପଟା ସେଇ ସିଧାରେ ଘର ରହିଲା। ମୁଁ ଯେଉଁ ଫିଷ୍ଟ କରୁଥିଲି ଏଇଠି ଦେଖନ୍ତୁ, ଏଇ ଯେଉଁ ଜଙ୍ଗଲ ଦେଖାଯାଉଛି, ଏଇ ଯେଉଁ ଗଛ, ସେ ଗଛ ଆରପଟେ ଜଷ୍ଟ ସେଇଠି ଫିଷ୍ଟ କରୁଥିଲି। ଏଇପଟେ ଦେଇକି ବୁଲିକି ଆସି ଏଇଠି ଫିଷ୍ଟ କରିଥିଲି। ମୁଁ ଆସିଲି ବର୍ତ୍ତମାନ ସେଇଆଡ଼ୁ, ସେଇଠି ମାଛ ଧରୁଥିଲି, ସେଇଆଡ଼ୁ ବୁଲି ବୁଲିକି ଆସିଲି। ପୁରା ଏରିଆ ଆପଣଙ୍କୁ ବୁଲିକି ଦେଖେଇଦେଲି ହେଲା। ମୁଁ ବର୍ତ୍ତମାନ ଯିବି ଏଇଠି ଆଗକୁ। ଦେଖନ୍ତୁ, ସେଇଠି ଗୋଟେ ବ୍ରିଜ୍ ଭଳିଆ ଦେଖାଉନି କି? ଏଇ ଯେଉଁ ବ୍ରିଜ୍ ଦେଖାଯାଉଛି, ମାଲୋ, ଏଇଠି ବଗ ଦେଖିଲେ ଉଠୁଛି। ଏଇଠି ଯେଉଁ ବ୍ରିଜ୍ ଦେଖାଯାଉଛି, ସେ ବ୍ରିଜ୍ ସାଇଡ଼୍ ସାଇଡ଼୍ ମାନେ ବ୍ରିଜ୍ ତଳ ପଟେ ଗୋଟେ କେନାଲ ଭଳିଆ, ନଈ ଭଳିଆ ଯାଇଛି। ତାହାରି ଭିତରେ ବର୍ତ୍ତମାନ ପକେଇବା।
ପାଇଁ ଟ୍ରାଏ କରିବି। ଯଦି ସୁବିଧା ହେଲା ସେଠି ପକେଇବା ପାଇଁ ତ ପକେଇଲି, ମାଛ ଧରିଲି, ନହେଲେ ନାହିଁ ସିଧା ବିଦାୟ ହେଲା। ପାଣି ଏଇଠି କେତେ ଜୋରରେ ଯାଉଛି ଦେଖୁଛନ୍ତି ନା? ଏଇଟା ଦେଖନ୍ତୁ, ଆମର ସେଇଟା ରହିଲା ବୁଢ଼ା ବଳଙ୍ଗ। ମୁଁ ଆସିଲି ସେଇ ଜାଗାରେ ମାଛ ଧରୁଥିଲି, ଏଇପଟେ ବନ୍ଧରେ ବୁଲି ବୁଲିକି ଆସିଲି। ବର୍ତ୍ତମାନ ଏଇ ବ୍ରିଜ୍ ପାଖରେ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଆପଣ ଦେଖେଇ ଦେଉଛି, ମୁଁ ଏଇଠି ଉପରକୁ ଟିକେ ଯାଉଛି। ଦେଖନ୍ତୁ ତଳକୁ କେମିତି ଖାଲ ଦେଖାଯାଉଛି, ଦେଖୁଛନ୍ତି? ଏଇ ଦେଖନ୍ତୁ, ଆପଣଙ୍କୁ ଡର ଲାଗୁଥିବ ଗ୍ୟାରେଣ୍ଟି ହେଲା। ୟା ଉପରେ ଚାଲି ଚାଲି ପଳେଇଲି ଟିକେ ଫୁଟାଣି ମାରିବା ପାଇଁ ଆକ୍ଚୁଆଲି। ଦେଖ, ଏଇଟା ଯେଉଁ ନଈ ରହିଲା ନା, ଏଇଟା ଗୋଟେ ଛୋଟ ନଈ, ଏଇଟା ବି ପାଣି ଫୁଲ୍ ହେଇଯାଏ। ଏତେ ଦୂର ପାଣି ଦେଖନ୍ତୁ, ଏଇ ସାଇଡ଼୍ରେ ଉଦା ରହିଛି, ପାଣି ରହିଛି। ଜୁଆର ଟାଇମ୍ରେ ଏଇ ପାଣି ପୁରା ଏତେ ପର୍ଯ୍ୟନ୍ତ ଫୁଲ୍ ହେଇଯାଏ ହେଲା। ତ ଏଇ ଯେଉଁ ପାଣି ଏଇ କେନାଲ ଭଳିଆ ଯାଇଛି ନା, ଇଏ ପାଣି ପୁରା ଆର ପଟକୁ ଯାଇଛି। ଦେଖନ୍ତୁ, କେନାଲଟା ପୁରା ଆପଣଙ୍କୁ ଦେଖାଯାଉଥିବ, ଦେଖନ୍ତୁ ଏଇଭଳିଆ ଯାଇଛି ସେଇ ଭିତରକୁ। ତ ସେଇଥିରେ ବି ମାଛ ପଡ଼ୁଛି, ମାଛ କଙ୍କଡ଼ା ଫଙ୍କଡ଼ା ସେଇଥିରେ କିନ୍ତୁ ବହୁତ ପଡ଼ୁଛି। ମାନେ ସେ ନଈରେ ଯେତିକି ପଡ଼ୁଛି ତାଠୁ ଅଧିକ ଏଠି ପଡ଼ୁଛି ବୋଲି ମୁଁ ଶୁଣିଲି ଯେତିକି, ମୁଁ ତ ଆସିନାହିଁ, ତ ମୁଁ ଶୁଣିଛି ଯେତିକି। ଦେଖନ୍ତୁ, ଏଇ ଦେଖନ୍ତୁ କେତେ ମାଛ, ଏ ମାନେ ପାଣି ଦେଖୁଛନ୍ତି ନା କେମିତି, ଏଇଭଳିଆ କିଛି ଭ୍ୟୁ ଅଛି। ତ ଏଥିରେ ମାଛ ଧରିବା ପାଇଁ ଟିକେ ଅସୁବିଧା କ'ଣ ନା, ଏ ତଳେ ଓହ୍ଲେଇକି ଟିକେ ପକେଇବା ପାଇଁ ଟିକେ ଅସୁବିଧା। ଏଇ ଦେଖନ୍ତୁ, ଖାଲୁଆ ଖାଲୁଆ ଜାଗା ଅଛି। ତାପରେ ବି ଟ୍ରାଏ କରିବା, ଚାଲନ୍ତୁ ଗୋଟେ ଦୁଇ ବଡ଼ା ପକେଇକି ଦେଖେ, ମାଛ ଯଦି ଉଠିଲା ତ ପକେଇଲେ, ଯଦି ନ ଉଠିଲା ନାହିଁ। ଆଉ ଗୋଟେ ଜିନିଷ ହେଉଛି କ'ଣ କହିଲେ, ଇଏ ନଈ ଭିତରେ ବି ଲାଗୁଆ ଅଛି। ଲାଗୁଆ ମାନେ ଏଇ ଯେଉଁ ଗଛ, ପଥର ଆଉ ଶୁଳା, ଶୁଳା ମାନେ କିଳା, କିଳା କିଳା, ହଁ, ସେଇ କିଳା ହେଲା, ତା ପୁରା ହେଇକି ଅଛି। ସେଥିରେ ଜାଲ ଲାଗିଯିବ, ଖତରନାକ ସିନ୍। ଆପଣ ଭାବୁଥିବେ ଏଇ ତ କେନାଲ ଦେଖାଯାଉଛି, ପାଣି ନଥିବ। ନାଇଁ, ଏଥିରେ ବହୁତ ପାଣି ଅଛି। ମୁଁ ଏଇଠି ବୁଡ଼ିଯିବି, ଏତିକି ପାଣି ଅଛି ଭାବିକି ଦେଖନ୍ତୁ। ତାହେଲେ ପୁରା ଖାଲୁଆ ଅଛି। ତାହେଲେ ଆମେ ଚାଲିକି ଆଉ ଟିକେ ହବ ତ ସିଆଡ଼ୁ ପଳେଇଯିବା, ଦେଖି ସେଇଆଡ଼େ ଯାଇକି ଚାରିଟା ପକେଇକି ଦେଖିବେ ହେଲା। ତାହେଲେ ମୁଁ ଆଉ ଟିକେ ସିଆଡ଼ୁ ଚାଲିଲି। ସେ ନଈ ଅପେକ୍ଷା ଏ ନଈର ଆହୁରି ଭୟଙ୍କର କାଦୁଅ ହେଲା। ଆପଣ ଦେଖିବେ, ମୁଁ ଓହ୍ଲଉଛି ତଳକୁ, ଆପଣ ଦେଖନ୍ତୁ କେମିତି କାଦୁଅ ପୁରା, ଇଏ ପୁରା ଅଲଗା ପ୍ରକାର କାଦୁଅ। ପାଣି ଦେଖୁଛନ୍ତି ନା, ଏଇଠି ଅଛି। ଜଷ୍ଟ ମୁଁ ଏଇ ପୁଲ ପାଖରୁ ଏତିକି ଦୂର ଆସିଛି। ଦେଖ ଗୋଡ଼ କେମିତି ପୋତି ଯାଉଛି, ଦେଖୁଛନ୍ତି? ପୋତି ଯାଉଛି ଗୋଡ଼ ପୁରା ମାଲୁ। ଦେଖୁଛନ୍ତି ନା କେତିକି ବାଟ ପୋତିଗଲି ସାଙ୍ଗେ ସାଙ୍ଗେ। ତାହେଲେ ଏଇଠି ରହିଲା, ମୁଁ ଏଇଠି ପକେଇକି ଦେଖେ, ମାଛ ଯଦି ଉଠିଲା ତାହେଲେ ସେଇ ଭିତରକୁ ଭିତରକୁ ସିଆଡ଼କୁ ସିଆଡ଼କୁ ପକେଇ ପକେଇ ଯିବା, ନହେଲେ ଏଇଠୁ ବିଦାୟ ନେଇ ନେବା। ଓକେ, ଷ୍ଟାର୍ଟ କରିବା। ପାଖାପାଖି ବହୁତ ଦିନ ହେଇଯିବ ମୁଁ ଏ ନଈକୁ ମାଛ ଧରିବା ପାଇଁ ଆସିନି, ଏଗୁଡ଼ାରେ ବି ମାଛ ଧରି ନାହିଁ ହେଲା। ତ ଏଗୁଡ଼ାରେ କେଉଁଠି ଲାଗୁଆ ଫାଗୁଆ ଥିବ ମୋତେ ଜଣା ନାହିଁ, ଯଦି ଲାଗିଲା ତାହେଲେ ମୁଁ ଫସିଲି ବୋଲି ଜାଣିଥାଉ, କାହିଁକିନା ସୁଅ ପ୍ରବଳ ଅଛି, ଓହ୍ଲେଇକି ଏକୁଟିଆ ଜାଲ ଖୋଲିବା ବହୁତ କଷ୍ଟଦାୟକ ସିନ୍, ବହୁତ ପାଣି ବି ହେବ। ଓକେ, ମୁଁ ପକେଇଲି ଏଇଠି। ସୁଅରେ ଜାଲ ଟାଣି ନେଇଯାଉଛି ହେଲା, ବହୁତ ସୁଅ ଅଛି ଏଠି ବି। ଆଉ ଟିକେ ଲେଟ୍ରେ ଆକ୍ଚୁଆଲି ଜାଲ ପକା ହେବ, ଏ ନଈରେ ପାଣି ପୁରା କମିଲା ପରେ ପକା ହୁଏ। ଆରେ ଭାଇ, ଆସି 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 ମାଛ, କଙ୍କଡ଼ା ବି ଆସିଛି, ଟେଙ୍ଗରା ଆସିଛି। ଚାଲ ମୁଁ ଦେଖାଉଛି ଆପଣଙ୍କୁ। ଟେଙ୍ଗରା ମାଛ ଦେଖନ୍ତୁ, ଟେଙ୍ଗରା ମାଛ, ଆଗକୁ କଣ୍ଟିଆ ବି କୁହନ୍ତି ବହୁତ ଲୋକ। ଦେଖନ୍ତୁ, ବଢ଼ିଆ ହେଇନି? ପୁରା ବଡ଼ଟେ ହେଇଛି। ଦେଖ, ଏଇ ମାଛ ବହୁତ ବଡ଼ ଗୋଟେ ଗୋଟେ ଟାଇମ୍ରେ। ବାକି ରହିଲା ଇଏ କଙ୍କଡ଼ା, ଇଏ ରହିଲା ଆମର ବାଲୁ। ଏଇ ଦେଖ କଙ୍କଡ଼ା, ଆକୁ ଧରିବା ପାଇଁ ମୋତେ ବାହାର କରିବାକୁ ପଡ଼ିବ ମୋର ହତିଆର, ନହେଲେ ଏ କାମୁଡ଼ି ଦେବ। ଏଇ ଦେଖୁଛନ୍ତି, ଜବରଦସ୍ତ ହେଇନି? ଏ ନଈର ଆକ୍ଚୁଆଲି କଙ୍କଡ଼ା ସେ ନଈଠୁ ଅଧିକ ପଡ଼ିବ। କାଦୁଅରେ ତ ମୁଁ ପୋତି ଯାଉଛି, ମାଛ କ'ଣ ଧରିବି? ମୁଁ ବାସ୍ ଖାଲି ଗୋଟେ ଚାହୁଁଛି, ମାଛ ପଛେ ନ ପଡ଼ୁ, ମୁଁ ପଳେଇ ଯିବି, କିନ୍ତୁ ଜାଲ ମୋର କୋଉଠି ଲାଗି ନ ଯାଉ ହେଲା। ଜାଲ ଲାଗିଲେ ଭାଇ କାନ୍ଦି ପକେଇବି, ସିରିୟସଲି କହୁଛି। ସୁଅଟା ଅଧିକ ଅଛି ହେଲା, ଆଉ ଟିକେ ଲେଟ୍ କରିକି ଏ ନଈରେ ଜାଲ ପକେଇଲେ ମାଛ ପଡ଼ିବ। ଏଠି ଆକ୍ଚୁଆଲି ଜଲ୍ଦି ହେଇଗଲା, ସେ ନଈ ପାଇଁ ଲେଟ୍ ହେଇଯାଇଛି, ଏ ନଈ ପାଇଁ ଟିକେ ଜଲ୍ଦି ପଳେଇ ଆସିଛି। ଏଠି ଆଉ ଟିକେ ଲେଟ୍ରେ ଆସିଲେ ମାଛ ପଡ଼ିଥାନ୍ତା ଟିକେ। ହଁ, ପୁଣି ଆସିଛି, କଙ୍କଡ଼ା ବି ଆସିଛି, ଟେଙ୍ଗରା ବି ଆସିଛି। ଭାଇ, କଙ୍କଡ଼ା ଦୁଇଟା। ଆରେ ଭାଇ, ସାଇଜ୍ ଦେଖନ୍ତୁ ଖାଲି, ୱାଓ। ଦେଖ, ଏଇଟା ଗୋଟେ ଗୋଡ଼ ନାହିଁ ତାର, ମାନେ କାମୁଡ଼ା ଗୋଡ଼ ନାହିଁ, କେତେ ବଡ଼ ସାଇଜ୍ ଦେଖୁଛ? ଆଉ ଗୋଟେ ଅଛି, ଗୋଡ଼ ଅଛି, କାମୁଡ଼ା ଗୋଡ଼। ଏଇ ଦେଖ, ଇଏ ବି ସେତିକି ବଡ଼ ପୁରା। ବାହାରିଯା, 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 ମଜା ଆସିଗଲା। ଏଇଠି କିନ୍ତୁ କଙ୍କଡ଼ା ଆକ୍ଚୁଆଲି ପଡ଼େ ହେଲା। ବାହାରି ଯା, ବାସ୍, ଏଇଟା ଦରକାର, ଏଇଟା ନହେଲେ ବାହାର କରିହେବନି କଙ୍କଡ଼ାକୁ। ଯା ଯା ଯା, ପୁରା କାଦୁଅରେ ସେ ପୋତିଗଲାଣି ଦେଖ ଫାଇନାଲି। ଓକେ, ଆଉ ଗୋଟେ ଟେଙ୍ଗରା ଅଛି ଦେଖନ୍ତୁ, ଗୋଟେ ନୁହେଁ, ଆରେ ଭାଇ ଦୁଇଟା ଟେଙ୍ଗରା ଅଛି, ସିଏ ପୁଣି ସାଇଜ୍ ବାଲା ଟେଙ୍ଗରା। ଏଇ ଟେଙ୍ଗରା ମାଛ ଭାଇ ବଢ଼ିଆ ଟେଷ୍ଟି, ଆପଣ ଯଦି ଜାଣିଛନ୍ତି ତ କହିବେ ନିହାତି କମେଣ୍ଟ କରିକି। ଏ ମାଛକୁ ଦେଖୁଛନ୍ତି ନା, ଏଇ ଦେଖ ସାଇଜ୍ ବାଲା ଟେଙ୍ଗରା। ଆରେ ଆରେ, ଗୋଟେ ଗଲା ମୋର, ରହିଯା ରହିଯା ରହିଯା, ଆଗେ ତାକୁ ଧରିଦିଏ। ଏଇ ଦେଖ, ଦେଖୁଛନ୍ତି, ମୋର ଆକ୍ଚୁଆଲି ଅଣ୍ଟା ବିନ୍ଧି ଯାଉଛି ହେଲା। ବାସ୍ ହେଇଗଲା, ବାସ୍ ଦୁଇଟା ଟେଙ୍ଗରା ଥିଲା ଆଉ କଙ୍କଡ଼ା ଦୁଇଟା ଥିଲା, ଜବରଦସ୍ତ ସାଇଜ୍ର। ଚାଲ ନେକ୍ସଟ ପଟା ପକେଇବା।
ଧଇଁ ସହି ପୁରା ଚାଲି ଚାଲି, ସିରିୟସଲି। ଏ ହେ ହେ, ଜାଲ ଛନ୍ଦିଗଲା ହେଲା। ମୁଁ ଭାବୁଛି ଆର ପଟକୁ ପଳେଇଥିଲେ ଭଲ ହୁଅନ୍ତା, କାହିଁକିନା ଏପଟ ସାଇଡ଼୍ ଏକୁଟିଆ ଅଛି ନା। ଆକ୍ଚୁଆଲି ଆମ ଘରଟା ଆର ପଟେ ହେଲା, ମାନେ ସେପଟ ସାଇଡ଼୍ରେ ଅଛି। ମୁଁ ଏଇ ପୋଲ ପଟେ ବାହାରିକି ଏପଟ ସାଇଡ଼୍ରେ ଆସିକି ମାଛ ଧରୁଛି। ତ ଏଇପଟେ ପକେଇକି ଯିବି ବୋଲି ଭାବୁଥିଲି। ତାପରେ ଭାବୁଛି ଆର ପଟକୁ ପଳେଇଥିଲେ ଭଲ ହୁଅନ୍ତା, ସେଇପଟ ସାଇଡ଼୍ରେ, କାହିଁକିନା ଭିତରକୁ ପଳେଇଗଲା ପରେ ପୁଣି ମୋତେ ଘରକୁ ଯିବା ପାଇଁ ପୁଣି ରିଟର୍ନ ଆସିବାକୁ ପଡ଼ିବ। ଏଇପଟେ ଉଠିକି ଯିବି। ସେପଟେ ହେଲେ ମୁଁ ସିଆଡ଼େ ହେଲେ ବି ଉଠିକି ସେଇପଟେ ସେପଟେ ମୁଁ ପଳେଇ ଯାଇ ପାରିଥାନ୍ତି ହେଲା। ପଳେଇ ତ ଆସିଛି ଏଇପଟକୁ, କ'ଣ କରିବି ଭାବୁଛି ହେଲା। ମେନ୍ ହେଉଛି ଏଠି ଚାଲିକି ଇଆଡ଼େ ସିଆଡ଼େ ଯିବା ହେଲା। କାଦୁଅ ଦେଖୁଛନ୍ତି ନା କେତେ ଲେଖା, କେମିତି ଯାଉଛି ମୁଁ। ଏମିତି କିଛି ଭ୍ୟୁ ଅଛି। ଏସବୁ ଜିନିଷ ଉଠେଇ ଉଠେଇକି ଆଗକୁ ନେଇକି ଯିବାକୁ ପଡ଼ିବ। ଯେଉଁଠି ଜାଲ ପକେଇବି ପୁଣି ଉଠେଇକି ନେବାକୁ ପଡ଼ିବ। ଓହୋ, ଦେଖନ୍ତୁ କେମିତି କାଦୁଅ। ଏଇଟା ପୁରା ଜଙ୍ଗଲ ଦେଖୁଛନ୍ତି ଆପଣ ତ ଗ୍ୟାରେଣ୍ଟି ଡରିବେ ଏଇ ଜାଗାରେ ମାଛ ଧରିବା ପାଇଁ ଆସିବାକୁ। କୁମ୍ଭୀର ଫୁମ୍ଭୀର କି କେଉଁଠି ଆମେ ତ ଆନାକୋଣ୍ଡା ହରକା ଥିବ ଯଦି। ଓକେ, ଚାଲ, ମୁଁ ଏଇଠି ଗୋଟେ ପଟା ପକେଇବି। ଏଇ ଜାଗାରେ ଗୋଟେ ପଟା ପକେଇବି। ଏଇଠି ରଖିଲି ସେଟଅପ୍। ଆରେ ଭାଇ, ଏଥର ଗୋଟେ ଟାଇଗର ଚୁଙ୍ଗୁଡ଼ି ଆସିଲା, ଦେଖୁଛନ୍ତି ନା? ପୁରା ସାଇଜ୍ ବାଲା ହେଇଛି, ଖତରନାକ ଟାଇଗର ଚୁଙ୍ଗୁଡ଼ି। ମୁଁ ୟାକୁ ଝାଡ଼ି ନଥିଲି ଠିକ୍ଠାକ୍। ଚାଲ, ମୁଁ ପକେଇଲି ଏବେ। ମୁଁ ପୁରା କାଦୁଅ ହେଇକି ଅବସ୍ଥା ଖରାପ। ମୋତେ ଗଲେ ସର୍ଫ ଦେଇକି କାଚିବାକୁ ପଡ଼ିବ। ଜାଲକୁ ଭଲ ଇଏ କରି ନ ପକେଇଲେ ଇଏ ପୁଣି ଛନ୍ଦିଯିବ। ବାସ୍, ପଡ଼ିଛି ଯେ, କିନ୍ତୁ ଆର ପଟୁ ଟିକେ ଛନ୍ଦିଗଲା। କ'ଣ କରିବା, ଯେତେ ଭଲ ପକେଇଲେ ବି ୟା ଭିତରେ ଚାଲି ଚାଲି ପକେଇଲା ବେଳକୁ ଟିକେ ଅସୁବିଧା ହେଉଛି। ଜାଲ ସୁଅରେ କେତେ ଦୂର ଟାଣିକି ପଳେଇଗଲା ଦେଖିଲେ, ପୁରା ଇଆଡ଼କୁ ଟାଣିକି ପଳେଇଗଲା। ସୁଅଟା କମିବ ଆହୁରି ନିହାତି ଘଣ୍ଟାଟେ ପରେ, ସେତିକି ବେଳକୁ ମାଛ ଧରିଲେ ଯାଇକି ମାଛ ଠିକ୍ ପଡ଼ିବ। ଏ ସୁଅରେ ଜାଲକୁ ଟାଣି ନେଇଗଲେ ଜାଲ ଏମିତି ମାନେ ଉଲ୍ଟା ପାଲ୍ଟା ହେଇକି ଆସିବ ନା, ମାଛ ସବୁ ତା ଭିତରୁ ବାହାରିଯିବ। ଆରେ ବାପରେ, ବଡ଼ ଗୋଟେ ଟେଙ୍ଗରା ହେଇଛି, କଣ୍ଟିଆ ବଡ଼ଟେ। କଙ୍କଡ଼ା ଆସିନାହିଁ, କିନ୍ତୁ ଦେଖନ୍ତୁ ବଡ଼ ଟେଙ୍ଗରା ଗୋଟେ ହେଇଛି। ଏଇ ଦେଖ, ସାଇଜ୍ ଦେଖୁଛନ୍ତି, ପୁରା ଖତରନାକ ହେଇନି? ଏଇ କଣ୍ଟିଆ ମାଛ ଯଦି ମେଞ୍ଚେ ପଡ଼ିଯିବ ତ ମଜା ଆସିଯିବ। ଆପଣ ସାଇଜ୍ ଦେଖୁଛନ୍ତି ନା କେତେ ବଡ଼ ହେଇଛି? ଇଏ ପୁରା ଜାଲକୁ ଛନ୍ଦେଇ ରଖିଛି ଏଇ ଜାଗାଟାକୁ। କେତେ ବଡ଼ ସାଇଜ୍ ଖାଲି ଆପଣ ଦେଖନ୍ତୁ, ତାପରେ କହିବେ। ପୁରା ବଡ଼ ସାଇଜ୍ ହେଇଛି। ଆଉ କେତେଟା ଯେଉଁ ଧରିଛି ତିନି ଚାରିଟା, ସିଏ ୟାଠୁ କେତେ ଛୋଟ ହେବ। ଇଏ ପୁରା ବିରାଟ ସାଇଜ୍। ଦେଖନ୍ତୁ ସାଇଜ୍ ଦେଖୁଛନ୍ତି, ପୁରା ଅଲଗା ପ୍ରକାର ହେଇଛି ଦେଖୁଛନ୍ତି। ଚାଲ, ଆହୁରି ଗୋଟେ କ'ଣ ମାଛ ଥିଲା ଦେଖିଥିଲି, କୁଆଡ଼େ ଗଲା ସେ? ଏଇପଟକୁ ଅଛି, ଏଇଠି ଏଇଠି ଏଇଠି। ଆକୁ ଆକ୍ଚୁଆଲି କୁହନ୍ତି ଖୁରୁଣ୍ଟ, ନହି କୋଉ ବୋଲି କୁହନ୍ତି ଆକୁ, ଖୁରୁଣ୍ଟ। ଦେଖନ୍ତୁ ଖୁରୁଣ୍ଟ। ବାସ୍, କଙ୍କଡ଼ା ଏଥର ଆସିଲାନି। ତାହେଲେ ଆଉ ଗୋଟେ ପଟା ପକେଇବା। ଏସବୁ ଜାଗାରେ କ'ଣ କରିବେ, ଚାଲିବାଟା ବହୁତ କଷ୍ଟଦାୟକ ସିନ୍ ହେଲା। ସୁଅରେ ପୁରା ଜାଲକୁ ଘୋଷାଡ଼ିକି ନେଇକି ଆସୁଛି ଆଡ଼କୁ। ଆମର ଯେତିକି ମାଛ ମୁଁ ଧରିଛି, ଆରାମସେ ଆମ ତରକାରୀ ହେଇଯିବ ଆଜି। ଆଜି ରବିବାର ଅଛି, ଆଜି ଖିଆଯିବ। ବାକି କାଲି ସୋମବାର ଅଛି, କାଲି ମାଛ ଖିଆଯିବନି। କାଲି ହବ ତ ଆସିବା ସେଇ ଯେଉଁ ନଈକୁ ଧରିବା ପାଇଁ, କ'ଣ କହିଲେ, ଏଇ ଯେଉଁ ଭାଜା ତାଳି ଛୁଆ। ମଜା ଆସିବ, ଦେଖିବ, ମଜା ଆସିବ ଅଲଗା ପ୍ରକାର। ନାଇଁ, କିଛି ଆସୁନି ଆଡ଼କୁ। ଆକ୍ଚୁଆଲି ମାଛ ଠିକ୍ ଧରତେ ହେଲେ ମୋତେ ଆହୁରି ଭିତରକୁ ଯିବାକୁ ପଡ଼ିବ। ଭିତରକୁ ବୋଲି ମୋତେ ସେଇ ଆଡ଼କୁ ପୁରା ଯିବାକୁ ପଡ଼ିବ। ମୁଁ ଆଉ ସେତେ ଭିତରକୁ ଯିବିନି, ମୋର ପେସେନ୍ସ ନାହିଁ, ଅଣ୍ଟା ଫଣ୍ଟା ବିନ୍ଧିଲାଣି। ମାଛ ଯାହା ଧରିଛି ଆଜି ପାଇଁ ସଫିସିଏଣ୍ଟ ବି ହେଇଯିବ ନା, କ'ଣ କହୁଛନ୍ତି ଆପଣ? ତ ଆଜି ଭାଇ ମାଛ ଧରିବାରୁ ବିଦାୟ ନେଇ ନେବା ଭାବୁଛି। ଚାଲ, ମୁଁ ଉଠିଲି ଉପରକୁ। ଆପଣଙ୍କୁ ଲାଗୁଥିବ ମାଛ ଧରିବା ପାଇଁ ବହୁତ ସହଜ। ଆକ୍ଚୁଆଲି ବହୁତ ସହଜ ନୁହେଁ ଭାଇ, ବହୁତ କଷ୍ଟଦାୟକ ସିନ୍ ହେଲା। ଆପଣ ଯେତେବେଳେ ଏଇ କାଦୁଅରେ ଆସିକି ଏମିତି ଖତରନାକ କାଦୁଅରେ ଚାଲିବେ, ୟା ଭିତରେ କେଉଁଠି ପଥର, ଗେଣ୍ଡା, ଏଇ ଦେଖୁଛନ୍ତି, ଏଇ ଗେଣ୍ଡା ଗୁଡ଼ା ଦେଖୁଛନ୍ତି, ଗୁଜିଆ ଗୁଜିଆ। ଯଦି ଯିଏ ଏମିତିକା ଥିବ, ଗୋଡ଼ ପଡ଼ିବ, ଗଳିଗଲା ଗୋଡ଼ରେ। ଆଗରୁ ଗଳିଛି। ତାପରେ ଗୋରୁ ହାଡ଼, କାଚ, ଏଇସବୁ ଜିନିଷ ଥାଏ। ବହୁତ ଥର ଆଗରୁ ଗୋଡ଼ ବି କାଟିଛି ବହୁତ ପୂର୍ବରୁ। ଓକେ, ତ ଏଇ ଭିତରେ ଚାଲି ଚାଲିକି ମାଛ ଧରିବା ବହୁତ କଷ୍ଟକର ସିନ୍। ଆଉ ମୁଁ ଯେଉଁ ଆଜି ମାଛ ଧରିଛି ନା, ସିରିୟସଲି କହୁଛି, ଅଲଗା ଲେଭେଲର କଷ୍ଟ ହେଇଛି। କାହିଁକି ଜାଣିଛନ୍ତି? ଭିଡ଼ିଓ ବନେଇବା ଚକ୍କରରେ ଏପଟେ କ୍ୟାମେରା କେଇଠି ସେଟିଂ କରୁଥିବେ, ଲଗାଉଥିବେ, 50 ଥର ସର୍ଟ ନେଉଥିବେ, ଏପଟେ ବୁଲିକି ସେପଟେ ବୁଲିକି ଚାଲି ଚାଲି କାଦୁଅରେ ଏଇ ଏତିକି ଦେଖନ୍ତୁ, ପୁରା ନଙ୍ଗଳ କରିଦେଲା ଭଳିଆ କରିଛି। ଦେଖୁଛନ୍ତି ନା କେମିତି ହେଇଛି ଅବସ୍ଥା? ବାକି ମାଛ ପଡ଼ିଥାନ୍ତା ସେଇ ଭିତରକୁ ଆହୁରି କିଛି ଦୂର ଯାଇକି ସିଆଡ଼େ ମାଛ ଧରିଥିଲେ ପଡ଼ିଥାନ୍ତା, କାହିଁକିନା ଇଆଡ଼େ ଟିକେ ସୁଅ ଅଧିକ ଅଛି ହେଲା। ଇଏ ସୁଅ କମିଲା ବେଳକୁ ଆହୁରି ଘଣ୍ଟାଏ ଟାଇମ୍ ଲାଗିବ। ସେତେ ଟାଇମ୍ ଆମେ ୱେଟ୍ କରିବାନି। ସନ୍ଧ୍ୟା ଆସିଲାଣି, ସୂର୍ଯ୍ୟ ବୁଡ଼ିଗଲାଣି, ସନ୍ଧ୍ୟା ହେଇଗଲାଣି, ତ ଆମେ ବର୍ତ୍ତମାନ ପଳେଇଯିବା ଏଠୁ ହେଲା। ଏଇଠି ଥାଉ। ଓହୋ, ଉପରକୁ ଆସିଲା ପରେ ଟିକେ ଶାନ୍ତି ଲାଗିଲା, ବିଶ୍ୱାସ କରନ୍ତୁ। ଗୋଡ଼ ପୁରା କେମିତି ଅବସ୍ଥା ଦେଖ କେମିତି ହେଇଛି ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର ଦେଖାଯାଉଥିବ ହେଲା। ମୁଁ I ସେଇଠି ଦେଖନ୍ତୁ, I ସେଇ ଜାଗାରେ ଦେଖନ୍ତୁ, ସେଇଠି ମାଛ ଧରୁଥିଲି। ସେତିକି ଯାଇଥିଲି, ଉଠିକି ପଳେଇ ଆଇଲି। ଦେଖ, ଏଇପଟେ ଉଠିକି ଏଇଠି ପଳେଇ ଆସିଲି। ବାକି ବର୍ତ୍ତମାନ ସିଧା ଘରକୁ ପଳେଇଯିବା। ଏଇପଟେ ରାସ୍ତା, ସେଇ ଜଙ୍ଗଲ ଭିତରେ ପଟେ ପଶିକି ଆମ ଘର ପୁରା I ସେଇ ସିଧାରେ ଦେଖନ୍ତୁ, I ସେଇ ସିଧାରେ ଯେଉଁ ନଡ଼ିଆ ଗଛ ଦେଖାଉନି କି, ସେଇଠି ଆମ ଘର। ବାକି ଏଇପଟେ ଗୋଟେ ଜିନିଷ ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ। ଦେଖ, ଏଇ ଯେଉଁ ନଈରେ ଆପଣ ସେଇ ଜାଗାଟା ମୁହଁ ଦେଖୁଛନ୍ତି ନା, ସେଇଟାକୁ ଆମର ଏଇ ଛୋଟ ନଈର ମୁହାଳ ବୋଲି କୁହନ୍ତି। ଆପଣଙ୍କୁ କିଛି ଦିନ ପୂର୍ବରୁ ମୁଁ ଭିଡ଼ିଓ ବନେଇଲା ଟାଇମ୍ରେ ଆପଣଙ୍କୁ କହିଥିଲି ନା, ଦେବାର ବାବା ଯିଏ ବାବୁ କାକା ଯେଉଁ କୁହେ, ତାଙ୍କର ଜାଲ ଗୋଟେ ଥର କୁମ୍ଭୀର ଉପରେ ପଡ଼ିଥିଲା। ତାପରେ କୁମ୍ଭୀର ଟାଣି ପଳେଇଲା ତାଙ୍କ ଜାଲ। ଆକ୍ଚୁଆଲି କେଉଁ ଜାଗାରେ ଜାଣିଛନ୍ତି? ସେଇ ଜାଗାରେ ଦେଖନ୍ତୁ, I ସେଇଠି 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 ହେଲା। ଆକ୍ଚୁଆଲି ତାଙ୍କ ଜାଲ କୁମ୍ଭୀର ଉପରେ ପଡ଼ିନଥିଲା ହେଲା। ଚାଲ, ମୁଁ ଆପଣଙ୍କୁ ଡିଟେଲ କହୁଛି କ'ଣ ହେଇଥିଲା ସେଦିନ। ସେ ଏଇଗୁଡ଼ାରେ ଜାଲ ପକାଉଥିଲେ, ପକଉ ପକଉ ସେଇଠି ଗୋଟେ ଜାଗାରେ ଜାଲ ପକାଇଥିଲେ, ସେଇଠି ତାଙ୍କ ଜାଲ ଲାଗିଗଲା। ଯେମିତିକି ମୁଁ ଆପଣଙ୍କୁ କହିଲି, ଏଇ ଯେଉଁ ଖୁଣ୍ଟ ଫୁଣ୍ଟ ଅଛି ଦେଖନ୍ତୁ, ଏଇ ଜାଗାରେ ଗୋଟେ ଖୁଣ୍ଟ ଦେଖାଉନି କି, ସେଇ ଟାଇପ୍ର ଖୁଣ୍ଟ, କୋଉଠି ପଥର ଗଛ ଏମିତି ଅଛି, ତ ଲାଗିଗଲା ତାଙ୍କ ଜାଲ। ଯେମିତି ଲାଗିଗଲା, ପାଣି ଅଧିକ ଥିଲା, ଓହ୍ଲେଇଲେନି ଏକୁଟିଆ ଡରରେ, ତ ଜାଲକୁ କ'ଣ କଲେ ନା ସେଇଠି ବାନ୍ଧି ଦେଇକି ପଳେଇଗଲେ। ବାସ୍, ଯେତେବେଳେ ଭାଟା ହେଲା, ଜୁଆର ଟାଇମ୍ରେ ଜାଲ ପକାଉଥିଲେ, ଯେତେବେଳେ ଭାଟା ହେଲା ମାନେ ପାଣି କମିଲା, ସେତେବେଳେ ଯେତେବେଳେ ଆସିଲେ, ଆସିଲା ବେଳେ ଜାଲ ନାହିଁ, ତାଙ୍କୁ କିଏ ନେଇ ପଳେଇଛି। ଆପଣ ଜାଣିଛନ୍ତି ଏପଟେ ଏରିଆରେ କେତେ ଲୋକ ଯିବା ଆସିବା କରୁଛନ୍ତି। ଆଗରୁ ଏତେ ଲୋକ ଯିବା ଆସିବା କରୁନଥିଲେ, ଯେଉଁଠୁ ରାସ୍ତା ହେଇଛି ବହୁତ ଲୋକ ଯିବା ଆସିବା କରୁଛନ୍ତି। କିଏ ଆସନ୍ତି ଦେଖିଥିବ, କିଏ ମାଛ ଧରିବା ପାଇଁ ଆସିକି ଦେଖିଥିବେ, ନହେଲେ କିଏ ଡଙ୍ଗା ବାଲା ଯେଉଁମାନେ ଡଙ୍ଗାରେ ମାଛ ଧରୁଛନ୍ତି। ହାଇ ସେଠି ଦେଖନ୍ତୁ, ଗୋଟେ ଡଙ୍ଗା ଦେଖାଉଥିବ। ଚାଲ, ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ। ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ସେଇଠି ଗୋଟେ ଡଙ୍ଗା ଦେଖାଉନି ନଈ ସେପଟେ ସେଟା। ତ ସେଇଭଳିଆ ଡଙ୍ଗାରେ ଗୋଟେ ଯେଉଁଟା ମାଛ ଧରୁଛନ୍ତି, ସେଇମାନେ ଦେଖିଥିବେ, ଖୋଲିକି ନେଇ ପଳେଇଛନ୍ତି। ଆଉ ତ ଜାଲ ଲାଗିଲା ମାତ୍ର ଖତରନାକ ସିନ୍, ଓହ୍ଲେଇବାକୁ ପଡ଼ିବ ଏକରେ, ନହେଲେ ଜାଲ ରଖିଯିବ ମାନେ ଜାଲ ଚୋରି। ଆଉ ଜଗିକି ଏଠି ବସିବ କିଏ ଯେ, ଭାବିକି ଦେଖନ୍ତୁ। ଚାଲ, ବର୍ତ୍ତମାନ ସିଧା ଘରକୁ ପଳେଇଯିବ। ପୁରା ଧଇଁସଇଁ ହେଇଗଲେଣି। ଆକ୍ଚୁଆଲି ମୋତେ ଶୋଷ ପ୍ରବଳ ଲାଗିଛି, ଯାଇକି ଟିକେ ପାଣି ପିଇବି ହେଲା। ଇଏ ଯେଉଁ କଣ୍ଟା ବଣ ଭିତରେ ଦେଇକି ଖାଲି ପାଦରେ ଚାଲି ଚାଲି ଯିବା ବି ଭୟଙ୍କର ସିନ୍। ମୁଁ ଯାଇକି ପହଞ୍ଚେ ଘର ପାଖାପାଖି, ସେଇଠି ଯାଇକି ଦେଖାଉଛି।